Hello everyone, this is Moralsa here and welcome back to my another video. And in today's session, we'll start the another chapter of math, which is profit and loss. And we all know this chapter is completely linked with percentage and which we have already covered in the previous classes. So you can go and watch those video in order to learn the profit and loss chapter perfectly. So let's start the today's session on the topic profit and loss. Profit and loss ବା ଯେଉଁଟାକୁ ଆମେ କହୁଛେ ଲାଭ ବା କ୍ଷତି। ଏଇ ଟପିକଟାକୁ ଯିବା ପୂର୍ବରୁ ଆମକୁ ଏଇ ଟପିକ୍ ରିଲେଟେଡ୍ କିଛି ଟର୍ମସ୍ ଜାଣିବାକୁ ପଡ଼ିବ। ତ ଫାର୍ଷ୍ଟ ଆମେ ସେଟାକୁ ଡିସ୍କସ୍ କରିବା, କ'ଣ କ'ଣ ଏଇ ରିଲେଟେଡ୍ ଟର୍ମସ୍ ତମର ଆସିବ ଏଇ ଟପିକ୍ ରିଲେଟେଡ୍। ତ ଫାର୍ଷ୍ଟ ଯେଉଁ ଟର୍ମଟା ଆମର ଆସିବ ସେଇଟା ହେଉଛି କ'ଣ ନା କ୍ରୟ ମୂଲ୍ୟ, ବା ଯେଉଁଟାକୁ ଆମେ କହୁ କ'ଣ ନା କିଣା ଦାମ। ଆଉ ତାକୁ ଯଦି ଆମେ ଇଂଲିଶରେ ଦେଖିବା, ସେଇଟାକୁ ଆମର କୁହାଯାଏ କ'ଣ ନା କଷ୍ଟ ପ୍ରାଇସ୍, ବା ସର୍ଟରେ ଆମେ ଆକୁ କହିବା କ'ଣ ନା CP। ଦେନ୍ ନେକ୍ସଟ ଆମର ଯେଉଁ ଟର୍ମଟା ସେଇଟା ହେଉଛି କ'ଣ ନା ବିକ୍ରୟ ମୂଲ୍ୟ, ବା ଯେଉଁଟାକୁ ଆମେ କହୁ କ'ଣ, ଆମେ କହୁ ସେଲିଂ ପ୍ରାଇସ୍। କ୍ରୟ ମୂଲ୍ୟକୁ କୁହାଯାଏ କଷ୍ଟ ପ୍ରାଇସ୍ ଆଣ୍ଡ ବିକ୍ରୟ ମୂଲ୍ୟକୁ କୁହାଯାଏ କ'ଣ ନା ସେଲିଂ ପ୍ରାଇସ୍, ବା ତାକୁ ସର୍ଟରେ ଆମେ କହୁ SP। ଆ ବାଦେ ଆଉ ଗୋଟେ ଜିନିଷ ଅଛି ଯାହାକୁ ଆମେ କହୁ ଲିଖିତ ମୂଲ୍ୟ, ଯେଉଁଟାକି ଗୋଟେ ପ୍ରଡକ୍ଟ ଆମେ ଯେତେବେଳେ କିଣୁ ସେଥିରେ ଯେଉଁଟା ଲେଖା ଥାଏ, ତ ସେଇଟାକୁ ଆମେ କହୁ ଲିଖିତ ମୂଲ୍ୟ, ଯେଉଁଟାକୁ ଆମେ ଇଂଲିଶରେ କହିବା କ'ଣ ନା ମାର୍କଡ ପ୍ରାଇସ୍। ଲିଖିତ ମୂଲ୍ୟକୁ କୁହାଯାଏ ମାର୍କଡ ପ୍ରାଇସ୍ ବା MP। କ୍ରୟ ମୂଲ୍ୟ ବା କଷ୍ଟ ପ୍ରାଇସ୍, ବିକ୍ରୟ ମୂଲ୍ୟ ବା ସେଲିଂ ପ୍ରାଇସ୍, ଲିଖିତ ମୂଲ୍ୟ ବା ମାର୍କଡ ପ୍ରାଇସ୍। ସୋ ଗାଇସ୍, ଏବେ ଆମେ ଦେଖିବା ଏ ଯେଉଁ ତିନିଟା ଟର୍ମ ଏମାନେ କ'ଣ ରିପ୍ରେଜେଣ୍ଟ କରନ୍ତି। ଫାର୍ଷ୍ଟ ହେଲା କ'ଣ ନା କ୍ରୟ ମୂଲ୍ୟ। ଫର୍ ଏକ୍ଜାମ୍ପଲ୍, ଏଇ ମାର୍କରଟାକୁ ମୁଁ 25 ରୁପିସ୍ ଦେଇକି କିଣିକି ନେଇକି ଆସିଛି। ସେଇଟା ହେଇଗଲା କ'ଣ ନା କ୍ରୟ ମୂଲ୍ୟ। ଆମେ ଭାବିବା କ'ଣ ନା ଆମେ ତ କିଣିକି ନେଇକି ଆସିଲେ, ବୋଧେ ଏଇଟା କ୍ରୟ ମୂଲ୍ୟ। ନାଇଁ, ଏଇଟା ମୁଁ କିଣିକି ନେଇ ଆସିଲି, ମୋ ପାଇଁ ଏଇଟା କ୍ରୟ ମୂଲ୍ୟ, କିନ୍ତୁ ଯିଏ ବିକ୍ରି କରୁଛି ତା ପାଇଁ ସେଇଟା କ'ଣ? ତା ପାଇଁ ସେଇଟା ହେଲା ବିକ୍ରୟ ମୂଲ୍ୟ। ତ ସବୁବେଳେ ଡିପେଣ୍ଡ କରୁଛି ଜିନିଷଟା କିଏ ବିକ୍ରି କରୁଛି। ସପୋଜ ମୁଁ ଗୋଟେ ଦୋକାନୀ ଆଉ ମୁଁ କ'ଣ କରିଛି ନା ଏଇଟାକୁ କିଣିକି ନେଇକି ଆସିଛି କେତେ ନା 20 ରୁପିସ୍ ଦେଇକି, ତାହେଲେ ମୋ ପାଇଁ ହେଲା କ'ଣ ନା ଏଇଟା ହେଉଛି କ୍ରୟ ମୂଲ୍ୟ। ଆଉ ମୁଁ ସପୋଜ ଏଇଟାକୁ 25 ରୁପିସ୍ରେ କଷ୍ଟମରମାନଙ୍କୁ ସେଲ୍ କଲି, that mean ଏଇଟା ହେଉଛି କ'ଣ ନା ମୋ ପାଇଁ ବିକ୍ରୟ ମୂଲ୍ୟ। 20 ରୁପିସ୍ ହେଲା ମୋ ପାଇଁ କ୍ରୟ ମୂଲ୍ୟ, 25 ରୁପିସ୍ ହେଉଛି କ'ଣ ନା ମୋ ପାଇଁ ବିକ୍ରୟ ମୂଲ୍ୟ। ଆଉ ସପୋଜ ଏ ମାର୍କରରେ ଲେଖା ଅଛି 30 ରୁପିସ୍, ଯେଉଁଟାକୁ ଆମେ କହୁ କ'ଣ ନା ଲିଖିତ ମୂଲ୍ୟ। ତ ମୁଁ କିଣିକି ନେଇକି ଆସିଲି, ତ ସେଇଟା ହେଲା 20 ରୁପିସ୍ରେ କିଣିକି ନେଇକି ଆସିଲି, ତ ସେଇଟା ହେଲା ମୋ ପାଇଁ କ'ଣ ନା କ୍ରୟ ମୂଲ୍ୟ। ଆଉ ମୁଁ 25 ରୁପିସ୍ରେ ବିକ୍ରି କଲି, ତ ସେଇଟା ହେଲା କ'ଣ ନା ମୋ ପାଇଁ ବିକ୍ରୟ ମୂଲ୍ୟ। ଆଉ ଏଥିରେ 30 ରୁପିସ୍ ବୋଲି ଲେଖା ଅଛି, ତ ଏଇଟା ହେଲା କ'ଣ ନା ଲିଖିତ ମୂଲ୍ୟ। ସୋ ଆମର ନେକ୍ସଟ ଟର୍ମଟି ହେଉଛି କ'ଣ ନା ଲାଭ, ବା ଯେଉଁଟାକୁ ଆମେ କହୁ କ'ଣ ନା ପ୍ରଫିଟ୍। ଦେନ୍ ଆର ଅପୋଜିଟ୍ ହେଉଛି କ'ଣ ନା ଆମର କ୍ଷତି, ବା ଯେଉଁଟାକୁ ଆମେ କହୁଛେ କ'ଣ, କ୍ଷତିକୁ ଆମେ କହୁ କ'ଣ ନା ଲସ୍। ଲାଭ ଆଣ୍ଡ କ୍ଷତି। ଆଉ ଗୋଟେ ଟର୍ମ ଅଛି କ'ଣ ନା ରିହାତି। ରିହାତିକୁ ଆମେ ଜେନେରାଲି କହୁ କ'ଣ ନା ଡିସକାଉଣ୍ଟ। ଆଉ ଡିସକାଉଣ୍ଟ ଯେତେବେଳେ ପଡ଼େ ଜେନେରାଲି କିଛି ବି ଫେଷ୍ଟିଭାଲରେ ଆମେ ଡିସକାଉଣ୍ଟ ୱାର୍ଡ଼ଟା ଶୁଣୁ, ଆଉ ଆକୁ ଆମେ କହୁ କ'ଣ ନା ରିହାତି। ତ ଲାଭ କ'ଣ ନା ସପୋଜ ଏଇ ଜିନିଷଟାକୁ ଆମେ କ'ଣ କରିଛେ ନା 20 ରୁପିସ୍ ଦେଇକି କିଣିକି ନେଇକି ଆସିଛେ, ଆଉ ଏଇଟା ଆମେ କଷ୍ଟମରକୁ କ'ଣ କଲେ ନା 25 ରୁପିସ୍ରେ ବିକ୍ରି କଲେ, ମାନେ ମୋ କିଣା ଦାମରୁ ଯେତେବେଳେ ବିକ୍ରି ଦାମଟା ଅଧିକ ହେଲା, ତ ଆମେ ତାକୁ କହୁ କ'ଣ ନା ଆମର ଲାଭ ହେଲା। ସେମିତି ସପୋଜ ଏଇଟାକୁ ମୁଁ 20 ରୁପିସ୍ ଦେଇକି କିଣିକି ଆସିଛି, ଆଉ କୌଣସି କାରଣରୁ ମୋତେ କ'ଣ କରିବାକୁ ପଡ଼ିଲା, ଆକୁ ସେଇ କିଣା ଦାମରୁ କମେଇକି ସପୋଜ ମୋତେ 15 ଟଙ୍କାରେ ବିକ୍ରି କରିବାକୁ ପଡ଼ିଲା, ତାହେଲେ ଏଠି ମୋର ହେଇଗଲା କ'ଣ ନା ସେଠି ହେଇଗଲା କ'ଣ ନା କ୍ଷତି। ଦେନ୍ ନେକ୍ସଟ ହେଉଛି ଆମର କ'ଣ ନା ରିହାତି, ବା ଯେଉଁଟାକୁ ଆମେ କହୁ ଡିସକାଉଣ୍ଟ। ଡିସକାଉଣ୍ଟ କ'ଣ ନା ଗୋଟେ ପ୍ରଡ଼କ୍ଟରେ ଯାହା ବି ମାର୍କଡ ପ୍ରାଇସ୍ ଥିବ ବା ଲିଖିତ ମୂଲ୍ୟ ଥିବ, ସେ ପ୍ରାଇସ୍ ଟ୍ୟାଗ୍ରେ ଯାହା ଲେଖା ହେଇଥିବ ତା ଉପରେ କିଛି ପରସେଣ୍ଟ କାଟିକି ଦିଆଯାଏ, ଯେଉଁଟାକୁ ଆମେ କହୁ କ'ଣ ନା ସେଠି ଆମକୁ ଡିସକାଉଣ୍ଟ ମିଳିଲା ବୋଲି। ତ ଲାଭ, କ୍ଷତି ଆଉ ରିହାତି କ'ଣ ସମସ୍ତେ I think ଏପର୍ଯ୍ୟନ୍ତ ବୁଝିପାରିଥିବ। ସୋ ଗାଇସ୍, ନେକ୍ସଟ ଆମେ ଦେଖିବା ପ୍ରଫିଟ୍ ଆଣ୍ଡ ଲସ୍ ରିଲେଟେଡ୍ କିଛି ଫର୍ମୁଲା ଆଣ୍ଡ ଟ୍ରିକ୍ସ, କ'ଣ ସେ ସବୁ ରହିବ। ତ ଫାର୍ଷ୍ଟ ଆମେ ଦେଖିବା ଫର୍ ଏକ୍ଜାମ୍ପଲ୍ ଗୋଟେ ପ୍ରଡ଼କ୍ଟ ଆମେ କିଣିଛେ, ଯେଉଁ ପ୍ରଡ଼କ୍ଟର କ୍ରୟ ମୂଲ୍ୟ ବା କଷ୍ଟ ପ୍ରାଇସ୍ ହେଉଛି କେତେ? ସପୋଜ କଷ୍ଟ ପ୍ରାଇସ୍ ହେଉଛି 100 ରୁପିସ୍।
ଆଉ ସେଇ ପ୍ରଡ଼କ୍ଟର ସେଲିଂ ପ୍ରାଇସ୍ଟା କେତେ ବା SP କେତେ ନା ସପୋଜ ₹125। ସେମିତି ଆଉ ଗୋଟେ ପ୍ରଡ଼କ୍ଟ ଅଛି ଯାହାକୁ ଆମେ କିଣିଛେ କେତେ ଟଙ୍କା ଦେଇକି ନା ଆମର ₹100, ଆଣ୍ଡ ସେଇ ପ୍ରଡ଼କ୍ଟକୁ ଆମେ ସେଲ୍ କରିଛେ କେତେ ନା ତାର SPଟା ହେଉଛି କେତେ ନା ସେଲିଂ ପ୍ରାଇସ୍ଟା କେତେ ନା ସପୋଜ ₹85। ତ ଗୋଟେ ପ୍ରଡ଼କ୍ଟ, ଗୋଟେ ଏକ୍ଜାମ୍ପଲ୍ ଆମେ ଦୁଇଟା ନେଲେ, ଯେଉଁଥିରେ କି ଗୋଟେ ପ୍ରଡ଼କ୍ଟକୁ ଆମେ କ'ଣ କରିଛେ ନା 100 ରୁପିଜ୍ରେ କିଣିଛେ ଆଣ୍ଡ ସେଇ ପ୍ରଡ଼କ୍ଟକୁ ଆମେ 125 ଟଙ୍କାରେ ବିକ୍ରି କରିଛେ। ଆଉ ଗୋଟେ ପ୍ରଡ଼କ୍ଟ ଅଛି ଯେଉଁଟାକୁ ଆମେ 100 ଟଙ୍କାରେ କିଣିଛେ, ତାକୁ ସେଲ୍ କରିଛେ କେତେ ନା ₹75। ତ ଏଇଠି ତ ତମେମାନେ ଜାଣିପାରୁଥିବ କି କେଉଁଠି ପ୍ରଫିଟ୍ ହେଇଛି ଆଣ୍ଡ କେଉଁଠି ଲସ୍ ହେଇଛି। ତ ପ୍ରଫିଟ୍ କେଉଁଠି ହେଇଛି ନା ଆମେ ଜାଣିଛେ ଯେତେବେଳେ କ୍ରୟ ମୂଲ୍ୟଠୁ ବିକ୍ରୟ ମୂଲ୍ୟଟା ଅଧିକ ହେଇଯାଏ, ତ ସେଠି ଆମେ କ'ଣ କରୁ ନା ପ୍ରଫିଟ୍ କରୁ। ଯେମିତିକି ଏଠି ଅଛି କ'ଣ ନା କ୍ରୟ ମୂଲ୍ୟ ଠାରୁ ବିକ୍ରୟ ମୂଲ୍ୟଟା ଅଧିକ ଅଛି, that mean ଏଠି ହେଲା କ'ଣ ନା ପ୍ରଫିଟ୍। ତ ଗୋଟେ ଜିନିଷର ପ୍ରଫିଟ୍ ଆମେ କେମିତି କାଲକୁଲେଟ୍ କରିବା ନା ପ୍ରଫିଟ୍ ବା ଯାହାକୁ ଆମେ ପି ହିସାବରେ ବି ଲେଖିପାରିବା ପ୍ରଫିଟ୍। ତ ପ୍ରଫିଟ୍ ତାହେଲେ ପ୍ରଫିଟ୍ର ଫର୍ମୁଲା କ'ଣ ରହିବ ନା କଷ୍ଟ ପ୍ରାଇସ୍ ରୁ ଯେତେବେଳେ ସେଲ୍ସ ପ୍ରାଇସ୍ଟା ଅଧିକ ରହିଲା, ତ ସେତେବେଳେ ଆମର ପ୍ରଫିଟ୍ ହେଲା। That mean selling ପ୍ରାଇସ୍ରୁ ଆମେ କ'ଣ କରିବା ନା ଯଦି ଆମେ ଭାବିବା କି କେତେ ଟଙ୍କା ଆମର ପ୍ରଫିଟ୍ ହେଇଛି, ତାହେଲେ ଆମେ କ'ଣ କରିବା ନା ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍କୁ ଆମେ କ'ଣ କରିବା ମାଇନସ୍ କରିବା। ଯେମିତିକି ଏଠି ଅଛି କ'ଣ ସେଲିଂ ପ୍ରାଇସ୍ଟା 125, ଆଉ କଷ୍ଟ ପ୍ରାଇସ୍ ଆମର କେତେ ଅଛି ବା କ୍ରୟ ମୂଲ୍ୟ ଆମର କେତେ ଅଛି ଏଠି ନା ଏଠି ଅଛି କ୍ରୟ ମୂଲ୍ୟ ଆମର କେତେ ନା ₹100। ତାହେଲେ ଆମର ପ୍ରଫିଟ୍ କେତେ ହେଲା ନା ଆମର ପ୍ରଫିଟ୍ ହେଉଛି ₹25। ଠିକ୍ ଅଛି। ସେମିତି ଯଦି ଆମେ ଲସ୍ କଥା ଦେଖିବା, ଲସ୍ କ'ଣ କେତେବେଳେ ହୁଏ ନା ଯେତେବେଳେ ଗୋଟେ ପ୍ରଡ଼କ୍ଟ ଆମେ ଗୋଟେ ଦାମରେ କିଣିଥାଉ ଆଉ ସେଇ ପ୍ରଡ଼କ୍ଟକୁ ଆମେ ଯେତିକିରେ କିଣିଥାଉ ତାଠୁ କମ୍ରେ ବିକ୍ରି କରୁ, ତ ସେତେବେଳେ ଆମର ହେଇଯାଏ କ'ଣ ଲସ୍। ତ ଏଠି ଆମେ କେମିତି ଲସ୍ର କାଲକୁଲେସନଟା କେମିତି କରିବା? ଲସ୍ର କାଲକୁଲେସନ ବା ଲସ୍ ଏଲ୍ ହିସାବରେ ବି ତମେ ଲେଖିପାରିବ। ଏଠି କ'ଣ ହବ ନା କଷ୍ଟ ପ୍ରାଇସ୍ଟା ଅଧିକ ଥାଏ ଆଉ ସେଲିଂ ପ୍ରାଇସ୍ଟା କମ୍ ଥାଏ, ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଲସ୍ କାଲକୁଲେସନ୍ କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା କଷ୍ଟ ପ୍ରାଇସ୍ ରୁ ମାଇନସ୍ କରିବାକୁ ପଡ଼ିବ କ'ଣ ନା ସେଲିଂ ପ୍ରାଇସ୍। ଆଉ ଏଠି ଯଦି ଆମକୁ ପଚାରାଯାଏ କି କେତେ ଟଙ୍କାର ଲସ୍ ହେଇଛି, ତାହେଲେ ଆମେ କ'ଣ କରିବା ନା ଆଗେ କଷ୍ଟ ପ୍ରାଇସ୍ ମାନେ 100, ସେଲିଂ ପ୍ରାଇସ୍ ଆମର କେତେ ଅଛି ନା ₹75। ତାହେଲେ ଏଠି ଆମର ଆନ୍ସର ଆସିବ କେତେ ନା ₹25। ତ ଏଠି ଆମର ହେଇଛି କ'ଣ ନା ₹25ର ପ୍ରଫିଟ୍ ହେଇଛି, ଆଉ ଏଠି ଆମର ହେଇଛି କ'ଣ ନା ₹25ର ଲସ୍ ହେଇଛି। ଦେନ୍ ନେକ୍ସଟ ହେଲା କ'ଣ ନା ଯଦି ଆମକୁ ଗିଭିନ୍ ଅଛି କ'ଣ ନା କଷ୍ଟ ପ୍ରାଇସ୍, କିଣା ଦାମଟା ଆମକୁ ଗିଭିନ୍ ଅଛି, ଆଉ ଆମକୁ କୁହାଯାଇଛି କ'ଣ ନା ଆମେ ଯେଉଁ ତାକୁ ବିକ୍ରି କରିଛେ ସେ ବିକ୍ରୟ ମୂଲ୍ୟରେ ଆମର କ'ଣ ହେଇଛି ନା ₹25ର ପ୍ରଫିଟ୍ ହେଇଛି, ତାହେଲେ ଆମର ବିକ୍ରି ମୂଲ୍ୟ କେତେ ମାନେ SPଟା ବା ସେଲିଂ ପ୍ରାଇସ୍ଟା ଆମର କେତେ? ତ ସେଠି ଆମେ କ'ଣ କରିବା ନା ସେଲିଂ ପ୍ରାଇସ୍ଟା ବାହାର କରିବା ପାଇଁ ହେଲେ ଫର୍ମୁଲା ଆମର କ'ଣ ନା କଷ୍ଟ ପ୍ରାଇସ୍ ପ୍ଲସ୍ କ'ଣ ନା ଆମର ପ୍ରଫିଟ୍। ଯେମିତିକି ଏଠି ସେଲିଂ ପ୍ରାଇସ୍ କେତେ ହେବ ନା କଷ୍ଟ ପ୍ରାଇସ୍ ଆମର କେତେ ଅଛି ନା ₹100, ଆଉ ପ୍ରଫିଟ୍ ଆମକୁ କେତେ ଗିଭିନ୍ ଅଛି ନା ₹25। ତାହେଲେ ଆମେ କେତେ ଟଙ୍କାରେ ବିକ୍ରି କଲେ? ତାହେଲେ ଆମେ ବିକ୍ରି କଲେ କେତେ ନା 125 ଟଙ୍କାରେ। ₹125 ଆମର କ'ଣ ହେଇଛି ନା ଏଠି ହେଉଛି ଆମର କ'ଣ ନା ସେଲିଂ ପ୍ରାଇସ୍। ସେମିତି ଏକ୍ଜାକ୍ଟଲି ଆମକୁ କ'ଣ ଅଛି ନା ଗୋଟେ ପ୍ରଡ଼କ୍ଟ ଆମେ କ୍ରୟ ମୂଲ୍ୟଟା ଗିଭିନ୍ ଅଛି, ଆଉ କ'ଣ ଅଛି ନା କେତେ ଲସ୍ରେ ଆମେ ବିକ୍ରି କରିଛେ ଆମକୁ ସେଇଟା ଗିଭିନ୍ ଅଛି। ଯେମିତିକି ଏଠି କ'ଣ ଅଛି ନା ଗୋଟେ ସପୋଜ ପ୍ରଡ଼କ୍ଟକୁ ଆମେ କ'ଣ କରିଛେ ନା 100 ରୁପିଜ୍ରେ ଆମେ କିଣିଛେ, ଆଉ ତାକୁ ଆମେ କ'ଣ କଲେ ନା କୌଣସି କାରଣବଶତଃ କ'ଣ କରିବାକୁ ପଡ଼ିଲା ନା ତାକୁ ଲସ୍ରେ ଆମକୁ ବିକ୍ରି କରିବାକୁ ପଡ଼ିଲା। ତ ସେଇଠି କେତେ ଟଙ୍କା ଲସ୍ରେ ବିକ୍ରି କରିବାକୁ ପଡ଼ିଲା ନା ₹25 ଲସ୍ରେ ବିକ୍ରି କରିବାକୁ ପଡ଼ିଲା। ତାହେଲେ ମୁଁ କେତେ ଟଙ୍କାରେ ବିକ୍ରି କଲି? ତ ଆମେ କ'ଣ କରିବା ସେଠି ନା ଯେତିକି ଟଙ୍କାରେ ଆମେ କିଣିଥିବା, ଯେତିକି ଟଙ୍କା ଲସ୍ରେ ଆମେ ବିକ୍ରି କରିଥିବା, ତ ଆମେ କ'ଣ କରିବା ନା ସେଇଟାକୁ ସେଥିରୁ ଡିଡକ୍ଟ କରିଦେବା। ଯେମିତିକି ଏଠି ଆମର ସେଲିଂ ପ୍ରାଇସ୍ଟା କେତେ ହେବ? ଏଠି ଆମର ସେଲିଂ ପ୍ରାଇସ୍ଟା କେତେ ହେବ ନା କଷ୍ଟ ପ୍ରାଇସ୍ ମାନେ ₹100 ରୁ କେତେ ଡିଡକ୍ଟ କରିବାକୁ ପଡ଼ିବ ନା ଯାହା ଆମେ ଲସ୍ କରିଛେ ମାନେ ₹25। ତ ଏଇଟା ହେବ ଆମର କ'ଣ ନା ସେଲିଂ ପ୍ରାଇସ୍ ବାହାର କରିବାର ଫର୍ମୁଲା କ'ଣ? ଯଦି ଆମର ଲସ୍ ହେଇଛି ଆମେ କ'ଣ କରିବା ନା କଷ୍ଟ ପ୍ରାଇସ୍ ମାନେ ₹100 ରୁ ଡିଡକ୍ଟ କରିବା କେତେ ନା ଆମର ₹25। ଆମେ କ'ଣ କରିବା ନା ଯଦି କ୍ରୟ ମୂଲ୍ୟରୁ ଆମେ ଲସ୍ଟାକୁ ମାଇନସ୍ କରିଦେଉଛେ, ତାହେଲେ ଆମର ପଳେଇ ଆସିବ କ'ଣ ନା ଆମେ କେତେ ଟଙ୍କାରେ ସେଲ୍ କରିଛେ। ତାହେଲେ ଏଇଟା କେତେ ଟଙ୍କାରେ ହେଲା ଆମର? 100ରୁ 25 ଗଲେ ଆମର ରହିଲା କେତେ ନା ₹75। That mean ଆମର ସେଲିଂ ପ୍ରାଇସ୍ଟା ହେଉଛି କେତେ ନା ₹75।
ତାହେଲେ ପ୍ରଫିଟ୍ ବାହାର କରିବାର ଫର୍ମୁଲା ହେଉଛି କ'ଣ ନା ଯଦି ଆମକୁ ସେଲିଂ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ ଗିଭିନ୍ ଅଛି, ଆମେ କ'ଣ କରିବା ନା ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍ଟାକୁ ମାଇନସ୍ କରିବା। ଆଉ ଯଦି ଆମକୁ ଲସ୍ ବାହାର କରିବାର ଅଛି, ତାହେଲେ ଆମେ କ'ଣ କରିବା ନା କଷ୍ଟ ପ୍ରାଇସ୍ରୁ ସେଲିଂ ପ୍ରାଇସ୍ଟାକୁ ମାଇନସ୍ କରିବା। ଆଉ ଯଦି ଆମକୁ କଷ୍ଟ ପ୍ରାଇସ୍ ଆଉ ପ୍ରଫିଟ୍, ସେଠି କ'ଣ କରିବା ନା ସେଲିଂ ପ୍ରାଇସ୍ ବାହାର କରିବା ପାଇଁ ହେଲେ କ'ଣ ନା ଯେହେତୁ ଆମେ ପ୍ରଫିଟ୍ କରିଛେ, ମାନେ ଅଧିକରେ ବିକ୍ରି କରିଛେ, ସେଠି ଆମେ କ'ଣ କରୁଛେ ନା କଷ୍ଟ ପ୍ରାଇସ୍ରେ କାହାଟାକୁ ଆଡ଼୍ କରୁଛେ ନା ଆମର ପ୍ରଫିଟ୍ଟାକୁ। ସେମିତି ଯଦି ଆମେ ଲସ୍ କରିଛେ, ମାନେ କଷ୍ଟ ପ୍ରାଇସ୍ରୁ ଆମେ କମେଇକି କରିଛେ, ତାହେଲେ କେତେ ଟଙ୍କାରେ ବିକ୍ରି କରିଛେ ନା କଷ୍ଟ ପ୍ରାଇସ୍ରୁ ଆମେ କ'ଣ କରିବା, ଡିଡକ୍ଟ କରିବା ଆମର ଯେତିକି ଲସ୍ ହେଇଥିବ। ଦେନ୍ ଯାଇକି ଆମର ବାହାରି ପଡ଼ିବ କ'ଣ ନା ସେଲିଂ ପ୍ରାଇସ୍। ନେକ୍ସଟ ଆମେ ଦେଖିବା, ଯଦି ଆମକୁ ଜଣାଅଛି ଗୋଟେ ପ୍ରଡ଼କ୍ଟକୁ କେତେ ଟଙ୍କାରେ ଆମେ ବିକ୍ରି କରିଛେ, ମାନେ ତାର ସେଲିଂ ପ୍ରାଇସ୍, ଆଉ କେତେ ଟଙ୍କା ପ୍ରଫିଟ୍ରେ ଆମେ ବିକ୍ରି କରିଛେ। ଯେମିତି ଫର୍ ଏକ୍ଜାମ୍ପଲ୍, ସପୋଜ୍ ଗୋଟେ ପ୍ରଡ଼କ୍ଟର ସେଲିଂ ପ୍ରାଇସ୍ 100 ରୁପିଜ୍, ଆଉ କେତେ ଟଙ୍କା ପ୍ରଫିଟ୍ରେ ଆମେ ବିକ୍ରି କରିଛେ, ମାନେ ଆମକୁ ପ୍ରଫିଟ୍ଟା ଗିଭିନ୍ ଅଛି। ପ୍ରଫିଟ୍ ଆମକୁ ଗିଭିନ୍ ଅଛି କେତେ ନା ପ୍ରଫିଟ୍ରେ ଆମକୁ ଗିଭିନ୍ ଅଛି କେତେ ନା 25 ରୁପିଜ୍। ଆମେ ଗୋଟେ ପ୍ରଡ଼କ୍ଟକୁ 100 ରୁପିଜ୍ରେ ବିକ୍ରି କଲେ ଆଉ ଯେଉଁଥିରେ କି ଆମର କ'ଣ ହେଲା ନା 25 ରୁପିଜ୍ର ଅଲରେଡ଼ି ପ୍ରଫିଟ୍ ଅଛି, ତାହେଲେ କଷ୍ଟ ପ୍ରାଇସ୍ଟା କେତେ, ମାନେ ଆମେ ତାହେଲେ କେତେ ଟଙ୍କାରେ କିଣିଛେ? ଆମେ କ'ଣ କରୁଛେ? ଗୋଟେ ପ୍ରଡ଼କ୍ଟକୁ ଗୋଟେ ଯେତିକି ଟଙ୍କାରେ କିଣିଛେ, ତାଠୁ ଅଧିକ ଟଙ୍କାରେ ବିକ୍ରି କରିଛେ। ତାଠୁ ଅଧିକ ଟଙ୍କାରେ, କେତେ ଅଧିକ ଟଙ୍କାରେ ବିକ୍ରି କରିଛେ ନା 25 ରୁପିଜ୍, ମାନେ ଅଧିକ ଟଙ୍କା ମାନେ ପ୍ରଫିଟ୍। ତାହେଲେ ଆମର କଷ୍ଟ ପ୍ରାଇସ୍ଟା କେମିତି ଆମେ ବାହାର କରିବା ନା ଆମେ କ'ଣ କରିବା ନା ଫାଷ୍ଟ ଯେତିକି ଟଙ୍କାରେ ଆମେ ସେଲ୍ କରିଛେ, ମାନେ ଆମର ସେଲିଂ ପ୍ରାଇସ୍ରୁ ଯଦି ଆମେ କ'ଣ କରିବା ନା ଆମର ପ୍ରଫିଟ୍ଟାକୁ ଆମେ ଡିଡକ୍ଟ କରିଦେବା, ତାହେଲେ ଆମର କ'ଣ ପଳେଇ ଆସିବ ନା କେତେ ଟଙ୍କାରେ ଆମେ କିଣିଥିଲେ, ମାନେ ଆମର କ୍ରୟ ମୂଲ୍ୟଟା କେତେ। ପ୍ରଫିଟ୍ କରିଛି, କରିକି ବିକ୍ରି କରିଛେ, ତାମାନେ ଅଧିକ କରିକି ବିକ୍ରି କରିଛେ। କେତେ ଟଙ୍କା ଅଧିକ କରିକି ବିକ୍ରି କରିଛେ ନା 25 ଟଙ୍କା ଅଧିକ କରି ବିକ୍ରି କରିଛେ। ଯଦି 25 ଟଙ୍କା ଅଧିକ କରି ବିକ୍ରି କରିଛେ, ତାହେଲେ ଆମେ କ'ଣ କଲେ ସେଥିପାଇଁ ନା ସେଲିଂ ପ୍ରାଇସ୍ରୁ ଆମେ କ'ଣ କଲେ ନା ପ୍ରଫିଟ୍ଟାକୁ ମାଇନସ୍ କରିଦେଲେ, ସୋ that କି ଆମର ଆସିବ କେତେ ନା କେତେ ଟଙ୍କାରେ ତାହେଲେ ଆମେ କିଣିଛେ ନା ଆମେ ଯଦି ସେଲିଂ ପ୍ରାଇସ୍ରୁ ଏଟାକୁ ମାଇନସ୍ କରୁଛେ, ମାନେ 100ରୁ ଆମେ 25ଟାକୁ ମାଇନସ୍ କରୁଛେ, 25 ରୁପିଜ୍ରେ ପ୍ରଫିଟ୍ କରୁଛେ, ତ ଏଠି ଆମର ଆସିବ କେତେ ନା 75 ରୁପିଜ୍। ଠିକ୍ ଅଛି। କଷ୍ଟ ପ୍ରାଇସ୍ କ'ଣ ନା ଯଦି ଆମେ ସେଲିଂ ପ୍ରାଇସ୍ ଆଉ ପ୍ରଫିଟ୍ ଗିଭିନ୍ ଅଛି, ତାହେଲେ କଷ୍ଟ ପ୍ରାଇସ୍ ବାହାର କରିବାର ଫର୍ମୁଲା ହେଲା କ'ଣ ନା ସେଲିଂ ପ୍ରାଇସ୍ରୁ ଆମେ ସିମ୍ପଲି ପ୍ରଫିଟ୍ଟାକୁ କମେଇଦେବା। କାହିଁକି ନା ଆମେ ଯେତେବେଳେ କଷ୍ଟ ପ୍ରାଇସ୍ ଆମକୁ ଦିଆହେଉଛି ଆଉ ଆମେ ତାକୁ ପ୍ରଫିଟ୍ ବିକ୍ରି କରୁଛେ, ସେଲ୍ କଲାବେଳେ ଆମେ କ'ଣ କରୁଛେ? କଷ୍ଟ ପ୍ରାଇସ୍ ସହିତ ଆମେ ପ୍ରଫିଟ୍ଟାକୁ ଆଡ଼୍ କରିକି ଆମେ ସେଲିଂ ପ୍ରାଇସ୍ଟାକୁ ବାହାର କରୁଛେ। ସେମିତି ଏକ୍ଜାକ୍ଟଲି ଯଦି ଆମକୁ ସେଲିଂ ପ୍ରାଇସ୍ ଗିଭିନ୍ ଅଛି, ଆମକୁ ପ୍ରଫିଟ୍ ପଚାରିଛି, ତାହେଲେ ଆମେ କ'ଣ କରିବା? ସେଲିଂ ପ୍ରାଇସ୍ରୁ ଆମେ କ'ଣ କରିବା ନା ପ୍ରଫିଟ୍ଟାକୁ ମାଇନସ୍ କରିଦେବା। ସେମିତି ଗୋଟେ ପ୍ରଡ଼କ୍ଟର ସପୋଜ ଆମକୁ ସେଲିଂ ପ୍ରାଇସ୍ ଦିଆଯାଇଛି କେତେ ନା ସପୋଜ ଆମେ ଗୋଟେ ପ୍ରଡ଼କ୍ଟକୁ ସେଲ୍ କରିଛେ କେତେରେ ନା 100 ରୁପିଜ୍ରେ, ଆଉ ଯେଉଁଥିରେ କି ଆମର ଲସ୍ ହେଇଛି। ଲସ୍ ହେଇଛି କେତେ ଟଙ୍କାର ନା 25 ରୁପିଜ୍ର ଆମର କ'ଣ ହେଇଛି ନା ଲସ୍ ହେଇଛି, ମାନେ ଆମେ ଯେତିକି ଟଙ୍କାରେ ବିକ୍ରି କରିଛେ, ସେଇଥିରେ ଆମର କ'ଣ ହେଇଛି ନା 25 ରୁପିଜ୍ ଲସ୍ ହେଇଛି। ତାହେଲେ ଆମେ କଷ୍ଟ ପ୍ରାଇସ୍ଟା କେମିତି ବାହାର କରିବା ନା ଆମର କଷ୍ଟ ପ୍ରାଇସ୍ଟା କେମିତି ବାହାର କରିବା? ଆମର ଲସ୍ ଜେନେରାଲି ହେଉଛି କେତେବେଳେ ନା ଯେତେବେଳେ ଆମେ ଗୋଟେ ଜିନିଷ କିଣୁଛେ ଆଉ ତାଠୁ କମ୍ରେ ତାକୁ ବିକ୍ରି କରୁଛେ, ତ ସେତେବେଳେ ଆମର ଲସ୍ ହେଉଛି। ଆଉ ଏଠି ଆମର କ'ଣ ହେଇଛି ନା ଲସ୍ ଯେତେବେଳେ ହେଇଛି, ତାମାନେ ସେଲିଂ ପ୍ରାଇସ୍ଟା କଷ୍ଟ ପ୍ରାଇସ୍ରୁ କ'ଣ ରହିବ ନା କମ୍ ରହିବ। ମାନେ ଯେତିକି ଟଙ୍କାରେ ଆମେ ସେଲ୍ କରିଛେ, ଯେତିକି ଟଙ୍କା ସେଲିଂ ପ୍ରାଇସ୍କୁ ଆମେ କ'ଣ କରିବା ନା ଯଦି ଆମର ଲସ୍ ସହିତ ମିଶେଇ ଦେବା, ଆଡ଼୍ କରିବା, ତ ଏଇଟା ଆମର ହେଇଯିବ କେତେ ନା କଷ୍ଟ ପ୍ରାଇସ୍, ମାନେ କ୍ରୟ ମୂଲ୍ୟ। ତ ସେଲିଂ ପ୍ରାଇସ୍ ଆମର କେତେ ଅଛି ନା 100 ଟଙ୍କା ଅଛି ଆମର ସେଲିଂ ପ୍ରାଇସ୍। ତାପରେ ଆମେ କମେଇକି ବିକ୍ରି କରିଛେ, ମାନେ ସେଲିଂ ପ୍ରାଇସ୍ଟାକୁ ଆମେ କ'ଣ କରିଛେ ନା ଲସ୍ରେ ବିକ୍ରି କରିଛେ। ତ ଲସ୍ରେ ହେଇଛି ମାନେ କଷ୍ଟ ପ୍ରାଇସ୍ଟା କ'ଣ ହେବ? ସେଥିରେ ଲସ୍ ସହିତ ଆଡ଼୍ ହେବ, ମାନେ 25। ତ ଏଇଟା ଆମର ହେଇଯିବ କେତେ ନା 125। ମାନେ କଷ୍ଟ ପ୍ରାଇସ୍ଟା ହେଉଛି କ'ଣ ନା 125। କାହିଁକି ନା ଗୋଟେ ପ୍ରଡ଼କ୍ଟକୁ ଆମେ 125ରେ କିଣିଛେ ଆଉ ତାକୁ କ'ଣ କରିଛେ ନା 100 ଟଙ୍କାରେ ବିକ୍ରି କରିଛେ। ତ ଆମର କ'ଣ ହେଇଗଲା ଏଇଠି? 25 ରୁପିଜ୍ର ଲସ୍ ହେଇଗଲା। ତାହେଲେ କଷ୍ଟ ପ୍ରାଇସ୍ ବାହାର କରିବାର ଫର୍ମୁଲା ହେଲା କ'ଣ ନା ଯଦି ଆମକୁ ପ୍ରଫିଟ୍ ଅଛି, ତାହେଲେ ଆମେ କ'ଣ କରିବା ନା ସେଲିଂ ପ୍ରାଇସ୍ରୁ ପ୍ରଫିଟ୍ଟାକୁ ଡିଡକ୍ଟ କରିଦେବା। ଆଉ ଯଦି ଆମକୁ ଲସ୍ ହେଇଛି, ଆଉ ଆମେ କଷ୍ଟ ପ୍ରାଇସ୍ଟା କେମିତି ବାହାର କରିବା ନା ସେଲିଂ ପ୍ରାଇସ୍ ସହିତ ଆମେ କ'ଣ କରିବା ନା ଲସ୍ଟାକୁ ଆମେ ଆଡ଼୍ କରିଦେବା। ଦେନ୍ ନେକ୍ସଟ ଆମେ ଦେଖିବା, ଯଦି ଆମକୁ ଦିଆଯାଇଛି କ'ଣ ନା କଷ୍ଟ ପ୍ରାଇସ୍ ଆମକୁ ଦିଆଯାଇଛି ଆଉ ସେଲିଂ ପ୍ରାଇସ୍ ଆମକୁ ଦିଆଯାଇଛି, ମାନେ କେତେ ଟଙ୍କାରେ ଆମେ କିଣିଛେ ଆଉ କେତେ ଟଙ୍କାରେ ଆମେ ବିକ୍ରି କରିଛେ, ତାହେଲେ ଆମର କେତେ ପରସେଣ୍ଟ ପ୍ରଫିଟ୍ ହେଇଛି ବା ଲସ୍ ହେଇଛି। ଯଦି ଅଧିକ ଥିବ ତ ନିହାତି ଆମର ପ୍ରଫିଟ୍ ହେଇଥିବ, ଆଉ ଯଦି ସେଲିଂ ପ୍ରାଇସ୍ଟା କମ୍ ଥିବ କଷ୍ଟ ପ୍ରାଇସ୍ ଅପେକ୍ଷା, ତାହେଲେ ଆମେ ଜାଣିଛେ କ'ଣ ତ ସେଠି ଲସ୍ ହେବ। ଫର୍ ଏକ୍ଜାମ୍ପଲ୍ ଗୋଟେ ନେଇକି ଦେଖିବା। ସପୋଜ୍ ଗୋଟେ ପ୍ରଡ଼କ୍ଟର କଷ୍ଟ ପ୍ରାଇସ୍ ମାନେ କ୍ରୟ ମୂଲ୍ୟ ଆମକୁ ଦେଇଛି କେତେ ନା 100 ରୁପିଜ୍, ଆଉ ସେଲିଂ ପ୍ରାଇସ୍ ବିକ୍ରୟ ମୂଲ୍ୟ ଆମକୁ କେତେ ଦେଇଛି ନା ସପୋଜ ଆମେ ତାକୁ ବିକ୍ରି କରିଛେ କେତେ ନା 120 ରୁପିଜ୍, 120 ରୁପିଜ୍। ତାହେଲେ ଏଠି ଆମର କ'ଣ ହେଇଛି ନା ଏଠି ଆମର ପ୍ରଫିଟ୍ ହେଇଛି, ଯେହେତୁ କଷ୍ଟ ପ୍ରାଇସ୍ଠୁ କ'ଣ ହେଇଛି ନା ସେଲିଂ ପ୍ରାଇସ୍ଟା ଅଧିକ ଅଛି। ସୋ କେତେ ପରସେଣ୍ଟ ପ୍ରଫିଟ୍ ହେଇଛି ଜାଣିବା ପାଇଁ ଆମେ କ'ଣ କରିବା ନା ଫାର୍ଷ୍ଟ କ'ଣ କରିବା ନା ପ୍ରଫିଟ୍ ବାହାର କରିବା। ପ୍ରଫିଟ୍ ବାହାର କରିବା ପାଇଁ ଅଲରେଡ଼ି ଆମେ ଫର୍ମୁଲା ଦେଖି ସାରିଛେ କ'ଣ ନା ଆମେ କ'ଣ କରିବା, ପ୍ରଫିଟ୍ କେତେ ଟଙ୍କା ପ୍ରଫିଟ୍ ହେଇଛି ଜାଣିବା ପାଇଁ ଆମେ କ'ଣ କରୁଛେ ନା ସେଲିଂ ପ୍ରାଇସ୍ରୁ ଆମେ କ'ଣ କରୁଛେ ନା କଷ୍ଟ ପ୍ରାଇସ୍ଟାକୁ ମାଇନସ୍ କରୁଛେ, ସୋ that କି ଆମର ପ୍ରଫିଟ୍ ପଳେଇ ଆସୁଛି। ମାନେ ଏଠି ଯଦି ଆମେ ଦେଖିବା କେତେ ଟଙ୍କାର ପ୍ରଫିଟ୍ ହେଇଛି ନା 20 ରୁପିଜ୍ର ପ୍ରଫିଟ୍ ହେଇଛି, କିନ୍ତୁ ଯଦି ଆମକୁ ପଚାରିଯାଏ କେତେ ପରସେଣ୍ଟ ପ୍ରଫିଟ୍ ହେଇଛି, ତ କେତେ ପରସେଣ୍ଟ ପ୍ରଫିଟ୍ ହେଇଛି ଜାଣିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ, କେତେ ପରସେଣ୍ଟ ପ୍ରଫିଟ୍ ହେଇଛି ତ ସେଠି ଆମେ କ'ଣ କରିବା, କେତେ ପରସେଣ୍ଟ ପ୍ରଫିଟ୍ ହେଇଛି ତ ତା ପାଇଁ କ'ଣ ଫର୍ମୁଲା ରହିବ ନା ଆମେ କ'ଣ କରିବା ନା କେତେ ପ୍ରଫିଟ୍ ହେଇଛି ମାନେ 20 ରୁପିଜ୍ର ପ୍ରଫିଟ୍ ହେଇଛି କ'ଣ ନା କେତେ ଟଙ୍କା ଉପରେ। ଯେତେବେଳେ ମୁଁ କହୁଛି ଆମର ପ୍ରଫିଟ୍ ହେଇଛି ନା ଲସ୍ ହେଇଛି, ସବୁବେଳେ ଆମେ କେଉଁ ଜିନିଷଟାକୁ ବେସ୍ କରିକି ଦେଖୁଛେ ନା ଆମେ କଷ୍ଟ ପ୍ରାଇସ୍ ମାନେ କ୍ରୟ ମୂଲ୍ୟକୁ ଦେଖିକି କରୁଛେ। ଯଦି ଆମର କ୍ରୟ ମୂଲ୍ୟଠୁ ବିକ୍ରୟ ମୂଲ୍ୟଟା ଅଧିକ ରହିଲା ତାହେଲେ ଆମେ କହୁଛେ ଆମର ସେଠି ପ୍ରଫିଟ୍ ହେଲା, ଆଉ ଯଦି କିଣା ଦାମଠୁ ଆମର ବିକ୍ରି ଦାମଟା କମିଗଲା ତ ତାମାନେ ଆମେ ସେଠି କହୁଛେ ଆମର କ'ଣ ହେଲା ନା ଲସ୍ ହେଲା। ତ ଯଦି 20 ରୁପିଜ୍ର ପ୍ରଫିଟ୍ ହେଇଛି, କାହା ଉପରେ 20 ରୁପିଜ୍ର ପ୍ରଫିଟ୍ ହେଇଛି ନା କିଣା ଦାମ ଉପରେ, ଆମର କ'ଣ ନା କ୍ରୟ ମୂଲ୍ୟ। ଠିକ୍ ଅଛି। ତ ଆମର କ'ଣ ହେଲା ନା ପ୍ରଫିଟ୍ ପରସେଣ୍ଟେଜ ବାହାର କରିବା ପାଇଁ ହେଲେ ଆମେ କ'ଣ କରିବା ନା ପ୍ରଫିଟ୍ ଡିଭାଇଡେଡ୍ ବାଇ ଆମର କ'ଣ ନା କଷ୍ଟ ପ୍ରାଇସ୍ ବା କ୍ରୟ ମୂଲ୍ୟ। ଯେହେତୁ ପରସେଣ୍ଟେଜ ବାହାର କରୁଛେ ତ ପରସେଣ୍ଟେଜ ବାହାର କରିବା ପାଇଁ ଆମେ କ'ଣ କରିବା ନା ସେଥିରେ 100 ମଲ୍ଟିପ୍ଲାଏ କରିବା। କ'ଣ ନା ଯଦି ଆମେ କହୁଛେ 20 ରୁପିଜ୍ର ପ୍ରଫିଟ୍ ହେଇଛି, କାହାକୁ ଦେଖିକି ଆମେ କରୁଛେ ନା ଆମେ କଷ୍ଟ ପ୍ରାଇସ୍ଟାକୁ ଦେଖିକି କରୁଛେ, କଷ୍ଟ ପ୍ରାଇସ୍ରୁ ଅଧିକ ଅଛି। ତ ସେମିତି ଏକ୍ଜାକ୍ଟଲି ଯେତେବେଳେ ଆମେ ପ୍ରଫିଟ୍ର ପରସେଣ୍ଟେଜ ବାହାର କରିବା ତାହେଲେ ଆମେ କ'ଣ କରିବା ନା କଷ୍ଟ ପ୍ରାଇସ୍ ଉପରେ କେତେ ପରସେଣ୍ଟର ଅଧିକ ଅଛି, ମାନେ କଷ୍ଟ ପ୍ରାଇସ୍ଠୁ ଯେତିକି ଟଙ୍କା ବଢ଼ିଛି ତ ସେଇଟା କେତେ ପରସେଣ୍ଟ। ତ ଏଠି ଆମେ କ'ଣ ଅଛି ନା ପ୍ରଫିଟ୍ ଆମେ କେମିତି କରିବା ନା ସେଲିଂ ପ୍ରାଇସ୍ରୁ ଆମେ କ'ଣ କରିବା ନା ମାଇନସ୍ କରିବା କୋଉଟା ନା କଷ୍ଟ ପ୍ରାଇସ୍, ତାପରେ ଆମର ଏଇଟା ରହିଲା କ'ଣ ନା କଷ୍ଟ ପ୍ରାଇସ୍ ଇଣ୍ଟୁ 100। ଯେହେତୁ ଆମେ ପରସେଣ୍ଟେଜ କରୁଛେ ତ 100ରେ ଡେଫିନେଟଲି ଆମକୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଆଉ ଏଠି ଆମର ସେଲିଂ ପ୍ରାଇସ୍ ଅଛି କେତେ ନା 120, ଦେନ୍ 120ରୁ ଆମେ କ'ଣ କରିବା ନା କଷ୍ଟ ପ୍ରାଇସ୍କୁ ଆମେ କ'ଣ କରିବା ନା ମାଇନସ୍ କରିବା। ଦେନ୍ ଆମେ କ'ଣ କରିବା ନା କଷ୍ଟ ପ୍ରାଇସ୍ରେ ଡିଭାଇଡ୍ କରିବା, ମାନେ 100ରେ ଆମେ ତାକୁ ଡିଭାଇଡ୍ କରିବା ଇଣ୍ଟୁ 100 କରିବା। ତ ଏଠି ଆମର କ'ଣ ହେବ ନା 120ରୁ 100 କଲେ ଆମର କେତେ ରହିଲା 20, ତାପରେ ଆଉ 100 ଇଣ୍ଟୁ 100। ଆଉ ଯଦି 100କୁ 100 ଆମେ କ୍ୟାନସଲ୍ କରିଦେଲେ ତ ଆମର ଏଠି ରହିଲା କେତେ ନା 20, ମାନେ 20%। ତାହେଲେ ଯଦି ଏଠି ଆମର ପ୍ରଫିଟ୍ ପରସେଣ୍ଟେଜ ପଚାରାଯାଏ କି କେତେ ପରସେଣ୍ଟର ଆମର ପ୍ରଫିଟ୍ ହେଲା, ତ ଆମର ଏଠି କେତେ ପରସେଣ୍ଟର ପ୍ରଫିଟ୍ ହେଲା ନା 20%ର। କାହିଁକିନା ଆମେ ଜାଣିଛେ 100ର 20% କେତେ, 100ର 20% ହେଉଛି କେତେ ନା 20। ଯେହେତୁ ଆମେ ତାକୁ 100ରେ କିଣିକି 120ରେ ବିକ୍ରି କରିଛେ, ତାହେଲେ ଆମର ଏଠି ପ୍ରଫିଟ୍ ବାହାରିଲା କେତେ ନା 20%। ସେମିତି ଏକ୍ଜାକ୍ଟଲି ଯଦି ଆମକୁ ପଚାରାଯାଏ କି ଲସ୍ କେତେ ପରସେଣ୍ଟ ହେଇଛି, ଠିକ୍ ଅଛି, ତ ସେଠି ସେମିତି ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା କେତେ ପରସେଣ୍ଟ ଲସ୍ ଅଛି, ସେଇଟାକୁ କେମିତି ଆମେ କାଲକୁଲେଟ୍ କରିବା। ଫର୍ ଏକ୍ଜାମ୍ପଲ୍ ଗୋଟେ ଆମେ ପ୍ରଡ଼କ୍ଟ କିଣିଲେ ଯାହାର କଷ୍ଟ ପ୍ରାଇସ୍ ଥିଲା କେତେ ନା କଷ୍ଟ ପ୍ରାଇସ୍ ହେଉଛି ଆମର କେତେ ନା 100 ରୁପିଜ୍, ଆଉ ତାକୁ ଆମେ ସେଲ୍ କରିଛେ କେତେ ଲସ୍ରେ ବିକ୍ରି କରିଛେ, that mean କିଣା ଦାମଠୁ ଆମେ କ'ଣ କରିଛେ ନା କମେଇକି ବିକ୍ରି କରିଛେ। ତ ଆମର ସେଲିଂ ପ୍ରାଇସ୍ଟା ହେଉଛି କେତେ ନା ସପୋଜ ସେଲିଂ ପ୍ରାଇସ୍ଟା ଆମେ ନେଇଯିବା ଏଠି କେତେ ନା ସପୋଜ 80 ରୁପିଜ୍। ଗୋଟେ ପ୍ରଡ଼କ୍ଟ ଯେଉଁଟାକୁ ଆମେ 100 ଟଙ୍କାରେ କିଣିଲେ ଆଉ ତାକୁ 80 ଟଙ୍କାରେ ବିକ୍ରି କଲେ, ତାହେଲେ ଆମର କ'ଣ ହେଲା ନା କେତେ ପରସେଣ୍ଟ ଆମର କ'ଣ ହେଲା ନା ଲସ୍ ହେଲା। ଠିକ୍ ଅଛି, କେତେ ପରସେଣ୍ଟ ଲସ୍ ହେଲା କେମିତି କରିବା ନା ଲସ୍ ଯେତିକି ଟଙ୍କା ଆମର ହେଇଥିବ ଡିଭାଇଡେଡ୍ ବାଇ ଯେମିତି ଆମେ ପ୍ରଫିଟ୍ ପାଇଁ କରିଛେ ନା ଯେତିକି ଟଙ୍କାର ଆମର ଲସ୍ ହେଇଛି, ଯେତିକି ଟଙ୍କା ଲସ୍ ହେଇଛି ସେଥିରେ ଡିଭାଇଡ୍ କରିବା କେତେ ନା କେତେ ଟଙ୍କା ଉପରେ ଲସ୍ ହେଇଛି, ମାନେ ଆମର କଷ୍ଟ ପ୍ରାଇସ୍ ଉପରେ ଆମର ଲସ୍ ହେଇଛି। ଯେହେତୁ ଆମେ ପରସେଣ୍ଟେଜ ବାହାର କରୁଛେ, ପୁଣି ଏଗେନ୍ ଆମେ କ'ଣ କରିବା ନା ତାକୁ 100ରେ ମଲ୍ଟିପ୍ଲାଏ କରିବା। ଯେତେବେଳେ ଆମେ ଲସ୍ ହେଇଛି ବୋଲି କହୁଛେ, କାହିଁକି କହୁଛେ ଏଠି ଲସ୍ ହେଇଛି, କାହିଁକି ନା ଆମେ ଆଗେ ଦେଖୁଛେ କ'ଣ ନା ଆମର କଷ୍ଟ ପ୍ରାଇସ୍କୁ ଦେଖୁଛେ, ତାପରେ ଦେଖୁଛେ କ'ଣ ନା ସେଲିଂ ପ୍ରାଇସ୍ କମିଯାଇଛି, ତ ସେଥିପାଇଁ ଆମେ ଲସ୍ ହେଇଗଲା ଆମର। ତ ଆମେ ଯେମିତି ଲସ୍ଟାକୁ କଷ୍ଟ ପ୍ରାଇସ୍କୁ ଦେଖିକି କରୁଛେ, ସେମିତି ଏକ୍ଜାକ୍ଟଲି ଲସ୍ର ପରସେଣ୍ଟେଜ୍, ମାନେ ଯେତିକି ଟଙ୍କା କମେଇଛି ସେଇଟା କଷ୍ଟ ପ୍ରାଇସ୍ର କେତେ ପରସେଣ୍ଟ ହେଉଛି। ତ ଏଠି ଆମର ଲସ୍ଟା କେତେ ହେଉଛି ବାହାର କରିବା ପାଇଁ ଆମେ ବି ଫର୍ମୁଲା ଦେଖିଥିଲେ। ଯେହେତୁ ଆମକୁ ଲସ୍ଟା ଏବେ ଜଣା ନାହିଁ, ମାନେ ଆମେ ବାହାର କରିନେ, କେମିତି ବାହାର କରିବା ନା ଯେତେବେଳେ ଆମେ କ'ଣ କରିବା ନା ଆମେ କଷ୍ଟ ପ୍ରାଇସ୍ ରୁ କ'ଣ କରିବା ନା ମାଇନସ୍ କରିବା କେତେ ନା ସେଲିଂ ପ୍ରାଇସ୍। ତାହେଲେ ଆମକୁ ପଳେଇ ଆସିବ ଆମର କେତେ ଟଙ୍କାର ଲସ୍ ହେଇଛି। ତାପରେ ଆମେ ଆକୁ ଡିଭାଇଡ୍ କରିବା କେତେ ନା cost price, then multiplied by 100। Cost price ଏଠି ଆମର କେତେ ଅଛି? କଷ୍ଟ ପ୍ରାଇସ୍ 100 ରୁ ମାଇନସ୍ କରିବା କେତେ ନା ସେଲିଂ ପ୍ରାଇସ୍, ମାନେ 80 rupees। Then cost price ଆମର 100 ଅଛି, ଇଣ୍ଟୁ 100। 100 କୁ 100 ଯଦି ଆମେ ଏଠି କ୍ୟାନସେଲ୍ ମାରିବା ତ ଆମର ରହିବା କେତେ ନା 100 ମାଇନସ୍ 80 ହେଉଛି କେତେ ନା 20%। 20% ତା ମାନେ ଆମର କେତେ ପରସେଣ୍ଟର ଏଠି ଲସ୍ ହେଲା ନା 20%। କାହିଁକିନା 100ର 20% ହେଉଛି କେତେ ନା 20। ଏଠି ଆମେ ଯେହେତୁ କଷ୍ଟ ପ୍ରାଇସ୍ଟା 100 ନେଇଛେ, ତ 100ର 20% ହେଉଛି 20। ଆଉ ଯେହେତୁ ଆମେ 20 ରୁପିଜ୍ ମାଇନସ୍ରେ ବିକ୍ରି କରିଛେ, ତ ଆମର ଏଠି ହେଇଗଲା କେତେ ନା ଲସ୍ର ପରସେଣ୍ଟେଜଟା ହେଇଗଲା କେତେ ନା 20%। ସୋ ଗାଇସ୍, ଦେନ୍ ନେକ୍ସଟ ଆମେ ଦେଖିବା, ଯଦି ଆମକୁ କଷ୍ଟ ପ୍ରାଇସ୍ ଜଣାଅଛି, ମାନେ ମୁଁ କେତେ ଟଙ୍କାରେ ଗୋଟେ ପ୍ରଡ଼କ୍ଟକୁ କିଣିଛି ମୋତେ ସେଇଟା ଜଣାଅଛି, ଆଉ କ'ଣ ଅଛି ନା ମୁଁ ତାକୁ କେତେ ପରସେଣ୍ଟ ପ୍ରଫିଟ୍ରେ ବିକ୍ରି କରିଛି ମୋତେ ସେଇଟା ଜଣାଅଛି, ତାହେଲେ ମୁଁ କେତେ ଟଙ୍କାରେ ବିକ୍ରି କଲି, ମାନେ ବିକ୍ରୟ ମୂଲ୍ୟ। ଯଦି ଆମକୁ କ୍ରୟ ମୂଲ୍ୟ ଜଣାଅଛି ଆଉ କେତେ ପରସେଣ୍ଟ ଆମେ ପ୍ରଫିଟ୍ରେ ବିକ୍ରି କରିଛେ ଯଦି ଆମକୁ ଜଣାଅଛି, ତାହେଲେ ଆମେ କେତେ ଟଙ୍କାରେ ବିକ୍ରି କଲେ। ତ ଏଇ ଟାଇପ୍ର କୋଶ୍ଚିନ୍ସ ବି ଏକ୍ଜାମ୍ରେ ବହୁତ ଆସେ। ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ଫର୍ ଏକ୍ଜାମ୍ପଲ୍, ଗୋଟେ ପ୍ରଡ଼କ୍ଟର ଆମକୁ କ୍ରୟ ମୂଲ୍ୟ ଜଣାଅଛି କେତେ ନା ସପୋଜ ଆମେ ଗୋଟେ ପ୍ରଡ଼କ୍ଟକୁ 100 ରୁପିଜ୍ରେ କ'ଣ କରିଛେ ନା କିଣିଛି, ଆଉ ତାକୁ ଯେତେବେଳେ ଆମେ ବିକ୍ରି କରିଛେ, ଆମେ କ'ଣ କରିଛେ ନା ତାକୁ 20% ପ୍ରଫିଟ୍ ରଖିକି ବିକ୍ରି କରିଛେ। ଏଠି ଆମକୁ ପ୍ରଫିଟ୍ ଜଣା ନାହିଁ, ଏଠି ଆମକୁ କ'ଣ ଜଣା ଅଛି ନା ପ୍ରଫିଟ୍ର ପରସେଣ୍ଟେଜ, ମାନେ କେତେ ପରସେଣ୍ଟ ଆମେ ପ୍ରଫିଟ୍ ରଖିକି ବିକ୍ରି କଲେ। ତାହେଲେ ତାର ସେଲିଂ ପ୍ରାଇସ୍ଟା କେତେ, ମାନେ ତାକୁ ଆମେ କେତେ ଟଙ୍କାରେ ବିକ୍ରି କଲେ ବା ତାର ବିକ୍ରୟ ମୂଲ୍ୟଟା କେତେ। ଯଦି ଏଇଭଳିଆ କିଛି କ୍ୱେଶ୍ଚିନ୍ସ ଆସିଲା, ତ ସେଇ କ୍ୱେଶ୍ଚିନ୍ସକୁ ଆମେ କେମିତି ସଲ୍ଭ କରିବା, ତ ସେଇଟା ଆମେ ଦେଖିବା। ତ ଆମେ କ'ଣ କରୁଛେ ନା ପ୍ରଫିଟ୍ ରଖିକି ବିକ୍ରି କରୁଛେ 20%। ତ କାହାର 20% ନା କଷ୍ଟ ପ୍ରାଇସ୍ର 20%। ତ କଷ୍ଟ ପ୍ରାଇସ୍ର 20% କେତେ ହେବ ନା ଆମେ 100 ନେଇଛେ, ଆଉ ଆମେ ଜାଣିଛେ 100ର 20% ହେଉଛି କେତେ ନା 20। ତା ମାନେ ଆମେ ଯେତିକି କିଣିଛେ ତାର 20% ଅଧିକରେ ବିକ୍ରି କରୁଛେ। ଆଣ୍ଡ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ପାଇଁ କ'ଣ ଫର୍ମୁଲା ହେଇଛି ସେଇଟାକୁ ବି ଆମେ ଦେଖିବା। ତ ଫାର୍ଷ୍ଟ ହେଲା କ'ଣ ନା ଆମର ଏଠି ଦେଇଛି କ'ଣ ନା କଷ୍ଟ ପ୍ରାଇସ୍ ଦେଇଛି, ପ୍ରଫିଟ୍ର ପରସେଣ୍ଟେଜ ଦେଇଛି, ଆଉ ଆମକୁ କ'ଣ ବାହାର କରିବାକୁ ଦେଇଛି ନା ସେଲିଂ ପ୍ରାଇସ୍, ମାନେ ବିକ୍ରୟ ମୂଲ୍ୟ। ତ ଆମେ ଜାଣିଛେ କ'ଣ ନା ଯଦି ଆମକୁ କଷ୍ଟ ପ୍ରାଇସ୍ ଗିଭିନ୍ ଅଛି ଆଉ କେତେ ଟଙ୍କାର ପ୍ରଫିଟ୍ ହେଇଛି ସେଇଟା ଗିଭିନ୍ ଅଛି, ତ ଆମେ କ'ଣ କରିବା ନା କଷ୍ଟ ପ୍ରାଇସ୍ ସହିତ ପ୍ରଫିଟ୍ଟାକୁ ଆଡ଼୍ କଲେ ଆମେ ସେଲିଂ ପ୍ରାଇସ୍ ଆମର ପଳେଇ ଆସିବ। ତ ଯଦି ସେଲିଂ ପ୍ରାଇସ୍ ମୋତେ ବାହାର କରିବାର ଅଛି, ତ ମୁଁ କ'ଣ କରିବି ନା କଷ୍ଟ ପ୍ରାଇସ୍ ସହିତ ଆମେ ଆଡ଼୍ କରିବା କୋଉଟା ନା ଆମର କେତେ ଟଙ୍କାର ପ୍ରଫିଟ୍ ହେଇଛି। ବଟ୍ ଏଠି ଆମକୁ କେତେ ଟଙ୍କାର ପ୍ରଫିଟ୍ ହେଇଛି ଜଣା ନାହିଁ। 20% ପ୍ରଫିଟ୍ ହେଇଛି, ତାମାନେ କାହାର 20% ପ୍ରଫିଟ୍ ହେଇଛି, ଯଦି ଆମେ ସେଇଟାକୁ ବାହାର କରିଦେବା ତାହେଲେ ଆମର କେତେ ଟଙ୍କାର ପ୍ରଫିଟ୍ ହେଇଛି ପଳେଇ ଆସିବ। ତ ଆମେ କ'ଣ କରିବା ନା କଷ୍ଟ ପ୍ରାଇସ୍, ଯେତେବେଳେ ଆମେ କହୁଛେ 20% ପ୍ରଫିଟ୍ ହେଇଛି, ମାନେ କଷ୍ଟ ପ୍ରାଇସ୍ର 20% ଆଡ଼୍ ହେଇଛି ସେଥିରେ। ତ ଆମେ କ'ଣ କରିବା ନା କଷ୍ଟ ପ୍ରାଇସ୍ର 20% କେମିତି ବାହାର କରିବା? କେମିତି ନା କଷ୍ଟ ପ୍ରାଇସ୍ ଯଦି ଆମେ କ'ଣ କରିବା, କଷ୍ଟ ପ୍ରାଇସ୍ର ଯଦି ଆମେ 20% ବାହାର କରିବା ବା 20% ମାନେ ଯେତିକି ବି ଆମକୁ ଏଠି ଆମେ 20% ନେଇଛେ, ମାନେ ଯେତିକି ବି ଆମକୁ ପ୍ରଫିଟ୍ର ପରସେଣ୍ଟେଜଟା ଗିଭିନ୍ ଥିବ, ତ ସେଇ ଅନୁସାରେ ଆମେ କ'ଣ କରିବା ନା ଯେତିକି ପରସେଣ୍ଟ ପ୍ରଫିଟ୍ ଆମକୁ ଗିଭିନ୍ ଅଛି, ଆମେ କ'ଣ କରିବା ନା ସେତିକି 100ରେ ଆମେ କ'ଣ କରିବା ନା ଡିଭାଇଡ୍ କରିବା। ତ ଏଇଟା ଯଦି ଆମେ କରିଦେଲେ ତ ଆମର କଷ୍ଟ ପ୍ରାଇସ୍ର ଯେତିକି ପ୍ରଫିଟ୍ ପରସେଣ୍ଟେଜଟା ହେଇଛି ସେ ଆମାଉଣ୍ଟଟା ଆମର ପଳେଇ ଆସିବ। ତ ଏଠି ଆମର କ'ଣ ହେବ ନା ଯଦି ଏଇଟାକୁ ଫର୍ମୁଲାଟାକୁ ଆଉ ଟିକେ ସର୍ଟ କରିଦେବା, ତ ଏଠି ବି ଆମର କଷ୍ଟ ପ୍ରାଇସ୍ ଅଛି, ଏଠି ବି କଷ୍ଟ ପ୍ରାଇସ୍ ଅଛି, ତାହେଲେ ଆମେ କଷ୍ଟ ପ୍ରାଇସ୍ଟାକୁ କମନ୍ ନେଇଯାଇପାରିବା ଡେଫିନେଟଲି। ତ ଆମେ କ'ଣ କରିବା ନା ଯଦି କଷ୍ଟ ପ୍ରାଇସ୍ଟାକୁ କମନ୍ ନେଇଯାଉଛେ, ତ ଏଠି ମୋର ରହିବ କେତେ ନା ଏଠି ମୋର ରହିବ କଷ୍ଟ ପ୍ରାଇସ୍ ଗୋଟେ ପଳେଇଗଲା, ତ ଏଠି ରହିଲା କେତେ ନା 1 ରହିଲା। ତାପରେ ଏଥିରେ ବି କଷ୍ଟ ପ୍ରାଇସ୍ ପଳେଇଲା, ଏଥିରେ ଯେତେବେଳେ କଷ୍ଟ ପ୍ରାଇସ୍ଟା ପଳେଇଗଲା ତ ଆମ ପାଖରେ ରହିଲା କେତେ ନା ପ୍ରଫିଟ୍ ଡିଭାଇଡେଡ୍ ବାଇ 100 ରହିଲା, ମାନେ ଯେତିକି ପରସେଣ୍ଟର ପ୍ରଫିଟ୍ ହେଇଛି। ଆଉ ଏଇ ଫର୍ମୁଲାଟା ହେଉଛି କ'ଣ? ଏଇ ଫର୍ମୁଲାଟା ଆମର ହେଉଛି କ'ଣ ନା ଯଦି ଆମକୁ କଷ୍ଟ ପ୍ରାଇସ୍ ଗିଭିନ୍ ଅଛି ଆଉ କେତେ ପରସେଣ୍ଟର ପ୍ରଫିଟ୍ ହେଇଛି ଗିଭିନ୍ ଅଛି, ତାହେଲେ ଆମେ ସେଲିଂ ପ୍ରାଇସ୍ ବାହାର କରିବା ପାଇଁ ଆମେ କ'ଣ କରିବା ନା ଏଇ ଫର୍ମୁଲାଟାକୁ ଆପ୍ଲାଏ କରିବା। ତ ଏବେ ଆମେ ଆପ୍ଲାଏ କରିବା କ'ଣ ନା କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ହେଲା କେତେ ଆମର ନା 100 rupees, 1 plus ପ୍ରଫିଟ୍ କେତେ ପରସେଣ୍ଟ ପ୍ରଫିଟ୍ ଗିଭିନ୍ ଅଛି ନା 20%। ତ ଆମେ କ'ଣ କରିବା ନା 20 ଡିଭାଇଡେଡ୍ ବାଇ 100 କରିବା। ତ 20 ଡିଭାଇଡେଡ୍ ବାଇ 100 କରିଦେଲେ ଯଦି ୟାକୁ ଆମେ କିଛି କ୍ୟାନସେଲ୍ କରିବା, ତ ଏଇଟା ମୋର ହେଇଗଲା କେତେ ନା 0 0 କ୍ୟାନସେଲ୍ ହେଇଗଲା। 2କୁ ଯଦି ଆମେ 10ରେ କ୍ୟାନସେଲ୍ କରିବା, ତ ଏଇଟା ଆମର ରହିବ କେତେ ନା 5। ଏଇଟା ଆମର ରହିଲା 5। ତ ଏଠି ଆମର କ'ଣ ରହିବ? ତାପରେ ନେକ୍ସଟ ଆମେ ଦେଖିବା, ଏଠି ନେକ୍ସଟ ଆମର କ'ଣ ରହିବ ନା 100, ତାପରେ 1 ପ୍ଲସ୍ 1 ବାଇ 5। ଆଉ ଯଦି 1ରେ 1 ପ୍ଲସ୍ 1 ବାଇ 5 ଆମେ କରୁଛେ, ତ ଏଠି ଆମର କେତେ ରହିବ ନା 100 ମଲ୍ଟିପ୍ଲାଏ କଲେ 5 ପ୍ଲସ୍ 1 ଡିଭାଇଡେଡ୍ ବାଇ 5। ଆଉ ଯଦି 5କୁ ଆମେ 100ରେ କ୍ୟାନସଲ୍ କରିବା, ତ ଏଠି ଆମର କେତେ ଆସିବ ନା ଏଠି ଆମର 5କୁ 100ରେ କ୍ୟାନସଲ୍ କେତେ ନା 20। ତ ଏଠି ଆମେ କ'ଣ କରିବା ନା 20 ଆଉ ଇଣ୍ଟୁ କେତେ 5 ପ୍ଲସ୍ 1 କେତେ ନା 6 ହେଲେ କେତେ ହେଲା ଆମର 120। ତାମାନେ ଆମେ ଜିନିଷଟାକୁ କେତେ ଟଙ୍କାରେ ବିକ୍ରି କରିଛେ ନା 120 ରୁପିଜ୍ରେ। ଏଇଟା ହେଉଛି ଆମର କ'ଣ ନା ସେଲିଂ ପ୍ରାଇସ୍। ସେମିତି ଏକ୍ଜାକ୍ଟଲି ଯଦି ଆମକୁ କଷ୍ଟ ପ୍ରାଇସ୍ ଜଣାଅଛି ଆଉ ଆମେ ଜିନିଷଟାକୁ ଲସ୍ରେ ବିକ୍ରି କରିଛନ୍ତି ଆଉ ସେଇ ଲସ୍ର ପରସେଣ୍ଟେଜଟା ଜଣାଅଛି, ଲସ୍ ଜଣା ନାହିଁ କେତେ ଟଙ୍କାର ଲସ୍ ହେଇଛି, କିନ୍ତୁ କେତେ ପରସେଣ୍ଟ ଲସ୍ରେ ଆମେ ବିକ୍ରି କରିଛେ ଆମକୁ ସେଇଟା ଜଣାଅଛି। ଯେମିତିକି ଫର୍ ଏକ୍ଜାମ୍ପଲ୍ ଆମେ ଏଠି ନେବା ଗୋଟେ ପ୍ରଡ଼କ୍ଟ ଯେଉଁଟାକୁ ଆମେ 100 ରୁପିଜ୍ରେ କିଣିଲେ ଆଉ ସେଇଟାକୁ ଆମେ କ'ଣ କରିଛେ ନା ଯେତେବେଳେ ବିକ୍ରି କଲେ ସେଇଟାକୁ ଆମେ 20% ଲସ୍ରେ ବିକ୍ରି କଲେ, ତ ଲସ୍ ପରସେଣ୍ଟେଜଟା ଆମକୁ ଏଠି ଗିଭିନ୍ ଅଛି, ତ ଆମେ କ'ଣ କରିଛେ ନା 20% ଲସ୍ରେ ବିକ୍ରି କରିଛେ। ତାହେଲେ ଆମର ସେଲିଂ ପ୍ରାଇସ୍ କେତେ, ମାନେ ତାହେଲେ ଆମେ କେତେ ଟଙ୍କା ଦେଇକି ସେଟାକୁ ବିକ୍ରି କରିଛନ୍ତି। ଏଇ କ୍ୱେଶ୍ଚିନ୍ଟାକୁ ଆମେ କେମିତି ସଲ୍ଭ କରିବା ଆଉ ଆ ପାଇଁ କ'ଣ ଫର୍ମୁଲା ଅଛି ସେଟାକୁ ବି ଆମେ ଦେଖିବା। ତ ଫାର୍ଷ୍ଟ ହେଲା କ'ଣ ନା ଯେହେତୁ ଆମେ ଲସ୍ରେ ବିକ୍ରି କରିଛେ, ତାହେଲେ କଷ୍ଟ ପ୍ରାଇସ୍ରୁ ଯଦି ଆମେ ଲସ୍ଟାକୁ ଡିଡକ୍ଟ କରିଦେବା, ମାଇନସ୍ କରିଦେବା, ତାହେଲେ ଆମେ କେତେ ମାନେ କମେଇଦେବା, ତାହେଲେ ଆମେ କେତେ ଟଙ୍କାରେ ଆମେ ସେଲ୍ କରିଛେ ସେଟା ଆମର ପଳେଇ ଆସିବ। ଯେମିତିକି ସପୋଜ ମୋତେ ଏଠି ସେଲିଂ ପ୍ରାଇସ୍ ପଚରାଯାଏ, ତ ଆମେ କ'ଣ କରିବା ନା ଯେତିକି ଟଙ୍କାରେ ଯେହେତୁ ଆମେ ଲସ୍ରେ ବିକ୍ରି କରିଛେ, ତ ଯେତିକି ଟଙ୍କାରେ ଆମେ କିଣିଛେ ମାନେ କଷ୍ଟ ପ୍ରାଇସ୍, ସେଥିରୁ ଯେତିକି ଟଙ୍କା ଆମର ଲସ୍ ହେଇଛି ଆମେ କମେଇକି ସେ ଅନୁସାରେ ବିକ୍ରି କରିଛେ, ତ ସେଥିପାଇଁ ଆମେ କ'ଣ କରିବା ନା ଲସ୍ଟାକୁ ଆମେ କ'ଣ କଲେ ନା ମାଇନସ୍ କଲେ। ତାପରେ ଏଠି ତ ଆମର ଲସ୍ ଜଣା ନାହିଁ, ଆମକୁ ଜଣା ଅଛି କ'ଣ କେତେ ପରସେଣ୍ଟ ଲସ୍ ହେଇଛି। ଯଦି କେତେ ପରସେଣ୍ଟ ଲସ୍ ହେଇଛି ମାନେ କାହାର କେତେ ପରସେଣ୍ଟ ନା କଷ୍ଟ ପ୍ରାଇସ୍ର 20%ରୁ କମିକି ଆମେ ସେଟାକୁ ବିକ୍ରି କରିଛେ, ତାହେଲେ ଲସ୍ର ପରସେଣ୍ଟେଜଟା ଆମକୁ ଗିଭିନ୍ ଅଛି। ତ ଆମେ ଏଠି କ'ଣ କରିବା ନା କେତେ ଟଙ୍କା ଲସ୍ ହେଇଛି ମାନେ କଷ୍ଟ ପ୍ରାଇସ୍ର 20%। ତ ଆମେ କ'ଣ କରିବା ନା କଷ୍ଟ ପ୍ରାଇସ୍ ଇଣ୍ଟୁ କ'ଣ କରିବା ନା ଯେତିକି ପରସେଣ୍ଟ ଆମକୁ ଲସ୍ ଏଠି ଦେଇଥିବ, ପରସେଣ୍ଟେଜ କ୍ଲାସ୍ରେ ଆମେ ପଢ଼ିଛେ, ଏଠି 20 ଦିଆହେଇଛି, ତ ଆମେ 20 ନେବାନି, ଆମେ କ'ଣ କରିବା ନା ଯେତିକି ଆମକୁ ଲସ୍ ଦିଆହେଇଛି, କେଉଁଠି 30 ଦିଆଯାଇଥିବ, କେଉଁଠି 15 ଦିଆଯାଇଥିବ, କେଉଁଠି 25 ଦିଆଯାଇଥିବ, ସେଇ ଅନୁସାରେ ତମେ କରିବ। ଆମେ କ'ଣ କଲେ ନା କଷ୍ଟ ପ୍ରାଇସ୍ରୁ କ'ଣ କଲେ ନା କଷ୍ଟ ପ୍ରାଇସ୍ର 20%ଟାକୁ ମାଇନସ୍ କରିଦେଲେ, ମାନେ ଲସ୍ର ପରସେଣ୍ଟେଜଟାକୁ ଆମେ କ'ଣ କଲେ ନା ମାଇନସ୍ କଲେ। ତ ଏଠି ସେମିତି ଯଦି ଆମେ ଏଠି ବି ଆମର କଷ୍ଟ ପ୍ରାଇସ୍ ଅଛି, ଏଠି ବି କଷ୍ଟ ପ୍ରାଇସ୍ ଅଛି, ତାହେଲେ ଆମେ କମନ୍ ନେଇକି କରିପାରିବା ଏଟାକୁ। ଯଦି ଏଟାକୁ ଆମେ କମନ୍ ନେଇଯାଉଛେ, ମାନେ କମନ୍ ନେଇଯାଉଛେ ମାନେ କଷ୍ଟ ପ୍ରାଇସ୍ଟାକୁ କମନ୍ ନେଇଯାଉଛେ, ତ ଏଠି ମୋର ରହିଲା କେତେ ନା 1, 1ରୁ ଏଠି ମୋର ଆଉ କଷ୍ଟ ପ୍ରାଇସ୍ ଯେହେତୁ ମୁଁ ନେଇଯାଇଛି ମୋର ଆଉ ନାହିଁ ଏଠି, ତ ଆମେ କ'ଣ କରିବା ନା ଏଠି ଏଲ୍ ବାଇ ମାନେ ଲସ୍ ବାଇ କେତେ ନା 100। ଠିକ୍ ଅଛି। ଏଇଟା ହେଲା କ'ଣ ନା ଆମର କ'ଣ ନା ଯଦି ଆମକୁ ଲସ୍ ହେଇଛି, ଲସ୍ର ପରସେଣ୍ଟେଜ ଗିଭିନ୍ ଅଛି ଆଉ କଷ୍ଟ ପ୍ରାଇସ୍ ଗିଭିନ୍ ଅଛି, ତାହେଲେ ଆମେ ସେଲିଂ ପ୍ରାଇସ୍ଟା କେମିତି ବାହାର କରିବା ତାର ଏଇଟା ହେଲା ଫର୍ମୁଲା। ଆଉ ଯଦି ଏଇଟାକୁ ଆମେ ସଲ୍ଭ କରୁଛେ ତ ଆମର ଏଇଟା କେତେ ଆସିବ ନା ଆମର ଏଇଟା ଆସିବ କେତେ ନା କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ଆମର କେତେ ଗିଭିନ୍ ଅଛି ନା 100, 1 ମାଇନସ୍ କେତେ ପରସେଣ୍ଟ ଲସ୍ ହେଇଛି ଆମର ନା 20%ର ଲସ୍ ହେଇଛି, ତ ଆମକୁ ଏଠି 20 ଗିଭିନ୍ ଅଛି, 20 ଡିଭାଇଡେଡ୍ ବାଇ 100। ସେମିତି ଏକ୍ଜାକ୍ଟଲି ଯଦି ଏଇଟାକୁ ଏଇଟା ଆମେ କ୍ୟାନସଲ୍ କରିବା ତ ଏଇଟା ହେଇଗଲା ଆମର କେତେ ନା 5, ଆଣ୍ଡ ଏଠି ରହିବ ଆମର କେତେ ନା 100, 1 ମାଇନସ୍ 1 ବାଇ 5। ତ ଏଟାକୁ ସଲ୍ଭ କଲେ ଯେତିକି ଆସିବ ସେଇଟା ହେଉଛି ଆମର କ'ଣ ନା ସେଲିଂ ପ୍ରାଇସ୍। ତ ଏଟାକୁ ଯଦି ଆମେ ସଲ୍ଭ କରିବା ତ ଏଇଟା ଆମର କେତେ ଆସିବ 5, 5ରୁ ମାଇନସ୍ 1 ଗଲେ କେତେ ନା 4, 4 ବାଇ 5, 4 ବାଇ 5। ଆଉ 5କୁ ଯଦି ଆମେ 100ରେ କ୍ୟାନସଲ୍ କରିବା ଆମର ହେଇଗଲା କେତେ ନା 20 ଇଣ୍ଟୁ 4 କେତେ ନା 80 ରୁପିଜ୍। ତାମାନେ ଆମେ ସେଟାକୁ ବିକ୍ରି କରିଛେ କେତେ, ତାମାନେ ଆମେ ସେଟାକୁ ବିକ୍ରି କରିଛେ କେତେ ନା 80 ଟଙ୍କାରେ ଆମେ ବିକ୍ରି କରିଛେ। ହେଲେ ଯାଇକି ଆମର କ'ଣ ହେଲା 20% ଲସ୍ ହେଲା, କାହିଁକି ନା ଆମେ ଜାଣିଛେ କେତେ ନା 120, 100ର 20% ହେଉଛି କେତେ ନା 20। ଆଉ ଯଦି ଗୋଟେ ଜିନିଷକୁ ଆମେ 100 ଟଙ୍କାରେ କିଣିଲେ ଆଉ ସେଟାକୁ 20% ଲସ୍ରେ ବିକ୍ରି କଲେ, ତାମାନେ ଆମେ 20, 100ର ଯେହେତୁ 20% 20, ତ 20 ରୁପିଜ୍ ଲେସ୍ରେ ବିକ୍ରି କଲେ, ଆଉ 20 ରୁପିଜ୍ର ଲେସ୍ରେ ବିକ୍ରି କଲେ ଆମର କେତେ ହେଇଗଲା ନା ଏଇଟା 80 ରୁପିଜ୍। ସେମିତି ଏକ୍ଜାକ୍ଟଲି ଆମକୁ କ'ଣ କରାହେଇଛି ନା ବିକ୍ରୟ ମୂଲ୍ୟ ଜଣାଅଛି, ମାନେ ସେଲିଂ ପ୍ରାଇସ୍ଟା ଜଣାଅଛି। ଆଉ କ'ଣ କରାହେଇଛି ନା ଯେତେବେଳେ ଆମେ ସେଲ୍ କରିଛେ ତାକୁ, ଆଉ ଆମର କେତେ ପରସେଣ୍ଟର ପ୍ରଫିଟ୍ ହେଇଛି ସେଇଟା ବି ଆମକୁ ଜଣାଅଛି। ଯେମିତିକି ଫର୍ ଏକ୍ଜାମ୍ପଲ୍ ଆମେ ଗୋଟେ ଦେଖିବା କ'ଣ ନା ଗୋଟେ ପ୍ରଡ଼କ୍ଟ ଆଉ ଯେଉଁଟାକୁ ଆମେ କ'ଣ କରିଛେ ନା ତାର ସେଲିଂ ପ୍ରାଇସ୍ ଜଣାଅଛି, ମାନେ ତାକୁ ଆମେ ବିକ୍ରି କରିଛେ କେତେବେଳେ ନା 130 ଟଙ୍କାରେ। ଠିକ୍ ଅଛି। ଗୋଟେ ପ୍ରଡ଼କ୍ଟ ଯେଉଁଟାକୁ ଆମେ ବିକ୍ରି କରିଛେ, ମାନେ ଆମକୁ ଏଠି ବିକ୍ରୟ ମୂଲ୍ୟଟା ଜଣାଅଛି, 130 ଟଙ୍କାରେ ଆମେ ତାକୁ ବିକ୍ରି କଲେ। ଆଉ ଆମେ ଯେତେବେଳେ 130 ଟଙ୍କାରେ ତାକୁ ବିକ୍ରି କଲେ, ଆଉ ସେଥିରେ ଆମର ଲାଭ ହେଲା କେତେ ନା ଲାଭ ହେଲା ମାନେ ପ୍ରଫିଟ୍ର ପରସେଣ୍ଟେଜ ଆମକୁ ଜଣାଅଛି କେତେ ନା ଆମର ଲାଭ ହେଲା କେତେ ନା 30%। ତାହେଲେ ସେ ଜିନିଷଟାକୁ ଆମେ କେତେ ଟଙ୍କାରେ କିଣିଥିଲେ? ବୁଝିପାରିଲେ ସମସ୍ତେ? ମୁଁ କ'ଣ କହିଲି ନା ଯଦି ଗୋଟେ ପ୍ରଡ଼କ୍ଟକୁ ଆମେ ବିକ୍ରି କରିଛେ 130 ଟଙ୍କାରେ, ଆଉ ସେଇଥିରେ କ'ଣ ହେଇଛି ନା ଆମର 30%ର ପ୍ରଫିଟ୍ ଅଛି, ତାହେଲେ ଆମେ ସେ ଜିନିଷଟାକୁ କେତେ ଟଙ୍କାରେ କିଣିଥିଲେ, ମାନେ ତାର କ୍ରୟ ମୂଲ୍ୟଟା କେତେ? ତ ସେଇଟାକୁ ଆମେ କେମିତି କାଲକୁଲେଟ୍ କରିବା ଆଉ ତା ପାଇଁ କ'ଣ ଫର୍ମୁଲା ଅଛି ସେଇଟାକୁ ବି ଆମେ ଦେଖିବା। ତ ଫାର୍ଷ୍ଟ ହେଲା କ'ଣ ନା ଆମକୁ ଗିଭିନ୍ ଅଛି କ'ଣ ନା ସେଲିଂ ପ୍ରାଇସ୍ ଗିଭିନ୍ ଅଛି, ଆଉ କେତେ ପରସେଣ୍ଟର ପ୍ରଫିଟ୍ ହେଇଛି ସେଇଟା ଗିଭିନ୍ ଅଛି। ପ୍ରଫିଟ୍ର ଆମାଉଣ୍ଟଟା ଆମକୁ ଗିଭିନ୍ ନାହିଁ, କେତେ ପରସେଣ୍ଟର ପ୍ରଫିଟ୍ ହେଇଛି। ତ ଆମକୁ ଯଦି ଆମେ କେମିତି ସେଇଟା ବାହାର କରିବା ଦେଖିବା। ତ ସେଲିଂ ପ୍ରାଇସ୍ ଫାର୍ଷ୍ଟ ଆମେ ବାହାର କରିବା। ତ ତା ପାଇଁ ଆମର ରହିଲା କ'ଣ ନା ଆମେ କ'ଣ କରିବା ନା ଯଦି ଆମର ପ୍ରଫିଟ୍ ହେଇଛି, that mean କଷ୍ଟ ପ୍ରାଇସ୍ରୁ ସେଇଟା କ'ଣ ହେଇଛି ନା ଅଧିକ ଅଛି। ତାମାନେ ଯଦି ଆମେ ସେଲିଂ ପ୍ରାଇସ୍ରୁ ଯେତିକି ପ୍ରଫିଟ୍ ହେଇଛି ଯଦି ସେଇଟାକୁ ଆମେ ଡିଡକ୍ଟ କରିଦେବା, ତାମାନେ ସେଇଟା ହେଉଛି କ'ଣ ନା ଆମର କଷ୍ଟ ପ୍ରାଇସ୍। ତ ଆମେ ଏଠି କ'ଣ କରିବା ନା ସେଲିଂ ପ୍ରାଇସ୍ ରୁ ଆମେ କ'ଣ କରିବା ନା ପ୍ରଫିଟ୍ଟାକୁ ଡିଡକ୍ଟ କରିବା। ପ୍ରଫିଟ୍ଟାକୁ ଡିଡକ୍ଟ କରିବା ମାନେ ଯେତିକି ଟଙ୍କାର ପ୍ରଫିଟ୍ ହେଇଛି, ନାଇଁ କି ଯେତିକି ପରସେଣ୍ଟର ପ୍ରଫିଟ୍ ହେଇଛି। ଠିକ୍ ଅଛି। ତ ଆମେ କ'ଣ କରିବା ଏବେ? ସେଲିଂ ପ୍ରାଇସ୍ ତ ଆମକୁ ଗିଭିନ୍ ଅଛି, ବଟ୍ କେତେ ଟଙ୍କାର ପ୍ରଫିଟ୍ ଅଛି ସେଇଟାକୁ ଆମକୁ ଏବେ ଜଣା ନାହିଁ। ତ ସେଥିପାଇଁ ଆମେ କ'ଣ କରିବା ନା କେତେ ଟଙ୍କାର ପ୍ରଫିଟ୍ ହେଇଛି ଆମେ ବାହାର କରିବା। ଆଉ କେତେ ଟଙ୍କାର ପ୍ରଫିଟ୍ ହେଇଛି ମାନେ କ'ଣ କଷ୍ଟ ଯେତିକି ମାନେ ଆମର ଗିଭିନ୍ ଅଛି 30%। 30% ମାନେ କ'ଣ କଷ୍ଟ ପ୍ରାଇସ୍ରୁ ଯେତିକି ଆମର କ୍ରୟ ମୂଲ୍ୟ ଅଛି ତାର 30% ଆମକୁ ଏକ୍ସଟ୍ରା କରିକି ଆମେ ତାକୁ ବିକ୍ରି କରୁଛେ। ତ ସେଥିପାଇଁ ଆମେ କ'ଣ ଲେଖିବା ନା ଆମର ରହିଲା କ'ଣ ନା ସେଲିଂ ପ୍ରାଇସ୍ ମାଇନସ୍ କରିବା କ'ଣ ନା ପ୍ରଫିଟ୍ ଆମାଉଣ୍ଟଟା, ମାନେ କେତେ ପରସେଣ୍ଟ ପ୍ରଫିଟ୍ ହେଇଛି, ମାନେ କଷ୍ଟ ପ୍ରାଇସ୍ର ଯେତିକି ପରସେଣ୍ଟ ଆମର ହେଇଛି, କଷ୍ଟ ପ୍ରାଇସ୍ର 30%, ମାନେ ଯେତିକି ପରସେଣ୍ଟ ପ୍ରଫିଟ୍ର ପରସେଣ୍ଟେଜଟା ଆମକୁ ଗିଭିନ୍ ଥିବ। ଦେନ୍ କ'ଣ ହେଲା ନା ଆମର 100। ଠିକ୍ ଅଛି। ତ ସେଲିଂ ପ୍ରାଇସ୍ରୁ ଯଦି ଆମେ କଷ୍ଟ ପ୍ରାଇସ୍ର ପ୍ରଫିଟ୍ ଯେତିକି ହେଇଛି ସେଇଟାକୁ ଯଦି ଆମେ ଡିଡକ୍ଟ କରିଦେବା, ତାହେଲେ ଆମର ପଳେଇ ଆସିବ ଆମର କେତେ ଟଙ୍କାର ଆମେ କିଣିଛେ ତାକୁ। ଠିକ୍ ଅଛି। ତ ଏଠି ଆମର ରହିଲା କ'ଣ ନା ଏଠି ଆମକୁ ଗିଭିନ୍ ଅଛି ସେଲିଂ ପ୍ରାଇସ୍ ଆଉ ପ୍ରଫିଟ୍ର ପରସେଣ୍ଟେଜ। ଏଇଟାକୁ ଆମକୁ ବାହାର କରିବାକୁ ପଡ଼ିବ କଷ୍ଟ ପ୍ରାଇସ୍ଟା। ତ ଏବେ ତ ଆମେ ଏଇଟାକୁ ବାହାର କରିପାରିବାନି। ଯଦି ମୁଁ କ'ଣ କରୁଛି ନା ଏଇ ଜିନିଷଟା କ'ଣ ହେଇଛି ନା ଏଇ ଜିନିଷଟାକୁ ମୁଁ କ'ଣ କରୁଛି ନା ଏପଟ ସାଇଡ଼୍ ନେଇଯାଉଛି। ତ ଏପଟେ ହେଉଛି କ'ଣ ନା ମୋର କଷ୍ଟ ପ୍ରାଇସ୍ ଅଛି, କଷ୍ଟ ପ୍ରାଇସ୍ ଅଛି, କଷ୍ଟ ପ୍ରାଇସ୍ ଅଛି, ଆଉ ଏପଟେ ଅଛି କ'ଣ ନା ଆମର ମାଇନସ୍ରେ ଏଇ ଜିନିଷଟା ଅଛି। ଆଉ ଆମେ ଜାଣିଛେ କ'ଣ ନା ଯଦି ଆମର ଏପଟ ସାଇଡ଼୍ରେ ଥିବ, ଆମେ ଯଦି ସେପଟ ସାଇଡ଼୍କୁ ନେଇଯିବା, ତ ମାଇନସ୍ଟା କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ତ ଆମେ ଏଇଟାକୁ ଏମିତି ଲେଖିପାରିବା କିଛି ନା ପ୍ଲସ୍ କଷ୍ଟ ପ୍ରାଇସ୍ ଇଣ୍ଟୁ ପ୍ରଫିଟ୍ର ପରସେଣ୍ଟେଜ ଡିଭାଇଡେଡ୍ ବାଇ କ'ଣ ନା 100। ଆଉ ଏପଟେ ରହିଲା ମୋର କ'ଣ ନା ସେଲିଂ ପ୍ରାଇସ୍। ତ ଆକୁ ଯଦି ଆମେ ସଲ୍ଭ କରିବାକୁ ଦେଖିବା, ତ ଏଇଟା ମୋର କେମିତି ରହିବ? ଏଇଟା ମୋର କେମିତି ରହିବ ନା କଷ୍ଟ ପ୍ରାଇସ୍ଟାକୁ ମୁଁ କମନ୍ ନେଇପାରିବି, କାହିଁକିନା ଏଠି ବି ମୋର କଷ୍ଟ ପ୍ରାଇସ୍ ଅଛି, ଏଠି ବି ମୋର କଷ୍ଟ ପ୍ରାଇସ୍ ଅଛି। ତ ଏଇଟାକୁ ଯଦି ଆମେ କମନ୍ ନେଇଯାଉଛେ, ତ କଷ୍ଟ ପ୍ରାଇସ୍ ଯଦି ଆମେ ଏଠି କମନ୍ ନେଇଯାଉଛେ, ତ ଏଇଟା ମୋର ରହୁଛି କେତେ ନା ଏଠି ରହୁଛି 1 ପ୍ଲସ୍ ଆଉ ଏଠି ରହିବ କେତେ ନା ଯେତିକି ପରସେଣ୍ଟର ବି ଆମର ପ୍ରଫିଟ୍ ହେଇଛି ସେଇଟା ରହିବ, ଡିଭାଇଡେଡ୍ ବାଇ କ'ଣ ନା 100। ଆଉ ଏଠି ମୋର ରହିଲା କେତେ ନା ସେଲିଂ ପ୍ରାଇସ୍ଟା ରହିଲା। ଦେନ୍ ନେକ୍ସଟ ହେଲା କ'ଣ ନା ଆକୁ ଆମେ ସଲ୍ଭ କରିବା। ଆକୁ ଆମେ ସଲ୍ଭ କରିବା କ'ଣ ନା କଷ୍ଟ ପ୍ରାଇସ୍ ଅଛି ଏଠି, କଷ୍ଟ ପ୍ରାଇସ୍ ଅଛି ଏଠି। ଆଉ ଆକୁ ଯଦି ଆମେ ସଲ୍ଭ କରିବା, ତ ଆମର ଲସାଗୁରେ ଯିବ କୋଉଟା ନା 100 ଯିବ। ଆଉ ଆମେ କ'ଣ କରିବା ନା 100କୁ 1ରେ ଏଠି ମଲ୍ଟିପ୍ଲାଏ କରିବା। ଦେନ୍ କ'ଣ ହେଇଛି ନା ଯେତିକି ପରସେଣ୍ଟ ବି ଆମର ପ୍ରଫିଟ୍ ହେଇଛି ସେଇଟା ଲେଖିବା। ଦେନ୍ ଆମେ କ'ଣ ହେଲା ନା ଏପଟ ସାଇଡ଼୍ରେ ଅଛି ଆମର କ'ଣ ନା ସେଲିଂ ପ୍ରାଇସ୍। ସେଲିଂ ପ୍ରାଇସ୍, ତ ସେଲିଂ ପ୍ରାଇସ୍ ଏପଟେ ଅଛି। ଆଉ ଆମେ ଜାଣିଛେ ନା କଷ୍ଟ ପ୍ରାଇସ୍ ଆମ ପାଖରେ ଏବେ ବାହାର କରିବାକୁ ହେବ। ତ ଆମେ କ'ଣ କରିବା ନା କଷ୍ଟ ପ୍ରାଇସ୍, ଦେନ୍ କ'ଣ କରିବା ନା ଏତିକି ଯେଉଁ ଆମର ରହିଲା ଏଇଟାକୁ ଆମେ କ'ଣ କରିବା ନା ରାଇଟ୍ ସାଇଡ଼୍କୁ ନେଇଯିବା। ଆଉ ଆମେ ଜାଣିଛେ କ'ଣ ନା ଯଦି ମୁଁ ଏଇଟାକୁ ରାଇଟ୍ ସାଇଡ଼୍କୁ ନେଉଛି, ତାହେଲେ ଏଇଟା ମୋର କ'ଣ ହେଇଯିବ ନା ଡିଭାଇଡ୍ ହେଇଯିବ, ଆଉ ଏଇଟା ମୋର କ'ଣ ହେଇଯିବ ନା ସେଲିଂ ପ୍ରାଇସ୍ ସହିତ ମଲ୍ଟିପ୍ଲାଏ ହେଇଯିବ। ତ ଆମେ କେମିତି ଲେଖିବା ସେଇଟାକୁ ନା ଏଇଟା ଆମର ହରରେ ଅଛି, ତ ଏପଟକୁ ଗଲେ ସେଇଟା କ'ଣ ହେଇଯିବ? ଲବକୁ ପଳେଇବ। ଦେନ୍ ଏଇଟା ଯେହେତୁ ଲବରେ ଅଛି, ରାଇଟ୍ ସାଇଡ଼୍କୁ ଆସିଲେ ସେଇଟା କ'ଣ ହେଇଯିବ ନା ଆମର ହରକୁ ପଳେଇବ, ପ୍ଲସ୍ ଯେତିକି ପରସେଣ୍ଟ ଆମର ଗିଭିନ୍ ଥିବ। ତାହେଲେ ଆମେ କଷ୍ଟ ପ୍ରାଇସ୍ କେମିତି ବାହାର କରିବା ନା ଏଇଟା ହେଉଛି ଆମର ଫର୍ମୁଲା।
ଯଦି ଆମକୁ କ'ଣ କରାହେଇଛି ନା ସେଲିଂ ପ୍ରାଇସ୍ ଗିଭିନ୍ ଅଛି ଆଣ୍ଡ ପ୍ରଫିଟ୍ କେତେ ପରସେଣ୍ଟ ପ୍ରଫିଟ୍ ହେଇଛି ଜଣାଅଛି, ତାହେଲେ ଆମେ କଷ୍ଟ ପ୍ରାଇସ୍ ବାହାର କରିବାର ଫର୍ମୁଲା ହେଲା କ'ଣ ନା selling price multiplied by 100 divided by 100 plus profit percentage। ତ ଏବେ ଏଇଟାକୁ ସଲ୍ଭ କରିବା ଆମେ। କ'ଣ ଅଛି ନା ସେଲିଂ ପ୍ରାଇସ୍ ଆମକୁ କେତେ ଗିଭିନ୍ ଅଛି? କଷ୍ଟ ପ୍ରାଇସ୍ଟା ଆମେ ବାହାର କରିବା ପାଇଁ ସେଲିଂ ପ୍ରାଇସ୍ ଆମକୁ ଗିଭିନ୍ ଅଛି କେତେ? 130 ଇଣ୍ଟୁ କେତେ କରିବା ନା 100 କରିବା, ଡିଭାଇଡେଡ୍ ବାଇ 100 ପ୍ଲସ୍ ପ୍ରଫିଟ୍ର କେତେ ପରସେଣ୍ଟ ଦେଇଛି ଆମକୁ ନା 30% ଦେଇଛି। ତ ଆମେ କ'ଣ କରିବା ନା ଏଠି 100 ପ୍ଲସ୍ 30 ଲେଖିବା। ତ ଏଇଟା ଆମର କ'ଣ ହେବ ନା ଯଦି ଏଇଟାକୁ ଆମେ କାଲକୁଲେସନ୍ କରୁଛେ, ତ ଏଇଟା ମୋର କ'ଣ ହେବ ନା ଯେତେବେଳେ ମୁଁ ଏଇଟାକୁ 130 ଇଣ୍ଟୁ 100 ରଖିବା, ଆଉ ଏଇଟା ମୋର କେତେ ହେଇଯିବ ନା 130। 100 ପ୍ଲସ୍ 30 କେତେ ନା 130। 130କୁ 130 ମୋର କଟିଗଲା। ଦେନ୍ ରହିଲା ମୋର କେତେ ନା 100 ରହିଲା। ଆଉ ଏଇ ଯେଉଁ 100 ରହିଲା, ଏଇଟା ହେଉଛି ଆମର କ'ଣ ନା କଷ୍ଟ ପ୍ରାଇସ୍। ମାନେ ଆମେ 100 ରୁପିଜ୍ ଦେଇକି ସେଟାକୁ କ'ଣ କରିଛେ ନା କିଣିଛେ। 100 ରୁପିଜ୍ ଦେଇକି କିଣିଛେ ଆଉ ବିକ୍ରି କରିଛେ କେତେ ନା 30 ରୁପିଜ୍ ଦେଇକି। ତ ଆମର ରହିଲା ତାହେଲେ କେତେ? ତ ଆମର ରହିଲା କେତେ? ପ୍ରଫିଟ୍ ହେଲା କେତେ ନା 30%। ଦେନ୍ ନେକ୍ସଟ ଆମେ ଦେଖିବା, ଯଦି ଆମେ ଗୋଟେ ଦାମରେ ତାକୁ ସେଲ୍ କରିଛେ ଆଣ୍ଡ ଆମର କ'ଣ ହେଇଛି ନା ସେ ସେଲିଂ ପ୍ରାଇସ୍ରେ ଆମର କ'ଣ ହେଇଛି ନା ଲସ୍ ହେଇଯାଇଛି। ସପୋଜ୍ ଗୋଟେ ଜିନିଷ ଯେଉଁଟାକୁ ଆମେ ବିକ୍ରି କରିଛେ 80 ରୁପିଜ୍ରେ ଆଣ୍ଡ ଆମକୁ ଗିଭିନ୍ ଅଛି କ'ଣ ନା ସେଥିରେ ଆମର 20% ଲସ୍ ହେଇଯାଇଛି, ଠିକ୍ ଅଛି। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ତାର କ୍ରୟ ମୂଲ୍ୟ ବା କଷ୍ଟ ପ୍ରାଇସ୍ଟା ଆମେ କେମିତି ବାହାର କରିବା। ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ସପୋଜ୍ ଗୋଟେ ପ୍ରଡ଼କ୍ଟ ଅଛି ଯାହାର ସେଲିଂ ପ୍ରାଇସ୍, ମାନେ ଆମେ ତାକୁ ସେଲ୍ କରିଛେ କେତେ ଟଙ୍କାରେ ଦେଇକି, କେତେ କେତେ ଟଙ୍କାରେ କଷ୍ଟମରକୁ ଆମେ ସେଲ୍ କରିଛେ ନା 80 ରୁପିଜ୍ରେ। ଆଉ ଏଥିରେ ଆମର କ'ଣ ହେଇଛି ନା ଲସ୍ ହେଇଛି। ଲସ୍ ହେଇଛି କେତେ ପରସେଣ୍ଟ? କେତେ ପରସେଣ୍ଟ ଲସ୍ ହେଇଛି ନା କେତେ ପରସେଣ୍ଟ ଲସ୍ ହେଇଛି ନା 20% ଲସ୍ ହେଇଛି। ତାହେଲେ କଷ୍ଟ ପ୍ରାଇସ୍ଟା କେତେ? ମାନେ ତା ମାନେ ଆମେ କେତେ ଟଙ୍କା ଦେଇକି ତାକୁ କ'ଣ କରିଛନ୍ତି ନା କିଣିଛନ୍ତି। ତ ସେଇଟାକୁ ଆମେ କେମିତି ବାହାର କରିବା, ନେକ୍ସଟ ଆମେ ସେଇଟା ଦେଖିବା। ତା ପାଇଁ କ'ଣ ସବୁ ଫର୍ମୁଲା ରହିଛି ଆଉ ଯାହା ମୁଁ ଫର୍ମୁଲା ସବୁ ଡିସ୍କସ୍ କରୁଛି ସେଗୁଡ଼ାକୁ ମୁଁ ଆଉ ଥରେ ବି ଲେଖିଦେବି ସବୁଗୁଡ଼ା, ତମେ ତାକୁ ନୋଟ୍ କରିଦେଇପାରିବ। ଦେନ୍ ଆକୁ ଆମେ ବାହାର କରିବା ଏବେ କଷ୍ଟ ପ୍ରାଇସ୍, ଠିକ୍ ଅଛି। କଷ୍ଟ ପ୍ରାଇସ୍ଟା ଆମେ ବାହାର କରିବା କେମିତି ନା ଆମେ ଜାଣିଛେ କ'ଣ ନା ଯଦି ଆମର ଲସ୍ ହେଇଯାଇଛି ଆଉ ଆମର ସେଲିଂ ପ୍ରାଇସ୍ ଆମକୁ ଜଣାଅଛି ଆଉ ଆମର ଲସ୍ ହେଇଯାଇଛି, ତାହେଲେ ଆମେ କ'ଣ କରିବା ନା ଲସ୍ରେ ହେଇଛି ମାନେ କଷ୍ଟ ପ୍ରାଇସ୍ରୁ ଆମେ କମ୍ରେ ବିକ୍ରି କରିଛେ। ଯଦି ଆମେ ସେଲିଂ ପ୍ରାଇସ୍କୁ ଲସ୍ ସହିତ ମିଶାଇ ଦେବା, ତାହେଲେ ଆମର ଏଇଟା କଷ୍ଟ ପ୍ରାଇସ୍ ପଳେଇ ଆସିବ। ଅଲରେଡ଼ି ଆମେ ଡିସ୍କସ୍ କରିସାରିଛେ ଏଇଟା। ତ ଆମେ କ'ଣ କରିବା ନା ସେଲିଂ ପ୍ରାଇସ୍ ସହିତ ଯଦି ଆମେ ଲସ୍ କେତେ ଟଙ୍କାର ହେଇଛି ଆମକୁ ମିଶାଇ ଦେବା, ତାହେଲେ ଆମକୁ କଷ୍ଟ ପ୍ରାଇସ୍ଟା ପଳେଇ ଆସିବ। ବଟ୍ ଏଠି କେତେ ଟଙ୍କାର ଲସ୍ ହେଇଛି ଆମକୁ ଜଣା ନାହିଁ। ଏଠି ଆମକୁ କ'ଣ ଜଣା ଅଛି ନା କେତେ ପରସେଣ୍ଟ ଲସ୍ ହେଇଛି। ଆଉ କେତେ ପରସେଣ୍ଟ ଲସ୍ ହେଇଛି ମାନେ କାହାର ପରସେଣ୍ଟ, କାହାର କେତେ ପରସେଣ୍ଟ ନା କଷ୍ଟ ପ୍ରାଇସ୍ର। ତ ଆମେ ଏଠି ଏଇଟା ଏଇଭଳିଆ ଲେଖିପାରିବା କ'ଣ ନା cost price equal to selling price plus loss ଆମାଉଣ୍ଟଟାକୁ ବାହାର କରିବା। ତ କଷ୍ଟ ପ୍ରାଇସ୍ର କେତିକି ନା ଯେତିକି ପରସେଣ୍ଟ ଆମକୁ ଲସ୍ ହେଇଯାଇଥିବ ଆମେ ସେତିକି ଲେଖିବା। ତ ଯେତିକି ପରସେଣ୍ଟ ଆମକୁ ଲସ୍ ହେଇଛି ଡିଭାଇଡେଡ୍ ବାଇ 100। ଦେନ୍ ଯେମିତି ଆମେ ୟା ପୂର୍ବରୁ କରିଥିଲେ ଏକ୍ଜାକ୍ଟ ସେମିତି ଆମେ କରିବା। କ'ଣ ନା ଯେତେବେଳେ ଆମର କ'ଣ ହେବ ନା ଏପଟେ ରାଇଟ୍ ସାଇଡ଼୍ରେ ଅଛି, ଯେତେବେଳେ ଏଇ ଟୋଟାଲ ଜିନିଷଟାକୁ ଆମେ ଲେଫ୍ଟ ସାଇଡ଼୍କୁ ନେବା, ଏଠି ତ ଆମେ ଦେଖିବା ପ୍ଲସ୍ ଅଛି, ତାହେଲେ ଏପଟକୁ ଆସିଲେ ଏଇଟା କ'ଣ ହେଇଯିବ ନା ମାଇନସ୍ ହେଇଯିବ। କଷ୍ଟ ପ୍ରାଇସ୍ ଇଣ୍ଟୁ ଯେତିକି ପରସେଣ୍ଟ ଲସ୍ ଡିଭାଇଡେଡ୍ ବାଇ କେତେ ନା 100 is equal to କେତେ ଏପଟେ ରହିବ ନା ଆମର ରାଇଟ୍ ସାଇଡ଼୍ରେ ରହିବ କେତେ ନା ସେଲିଂ ପ୍ରାଇସ୍। ଦେନ୍ ନେକ୍ସଟ ଆମେ କ'ଣ କରିବା ନା ଏଠି ବି ଆମର କଷ୍ଟ ପ୍ରାଇସ୍ ଅଛି, ଏଠି ବି ଆମେ କଷ୍ଟ ପ୍ରାଇସ୍ ଅଛି। ତ ଆମେ କ'ଣ କରିବା ନା କଷ୍ଟ ପ୍ରାଇସ୍ଟାକୁ ଆମେ କ'ଣ କରିବା ନା କମନ୍ ନେଇଯିବା। ଦେନ୍ ଆମେ କ'ଣ କରିବା ନା ଯଦି ଆମେ କମନ୍ ନେଇଯାଉଛେ, ଏଠି ମୋର ରହିଲା କେତେ ନା 1 ରହିଲା, ଆଉ ଏଠି ମୋର ରହିଲା କେତେ ନା ମାଇନସ୍ ଯେତିକି ପରସେଣ୍ଟ ଆମର ହେଇଛି loss divided by 100 equal to selling price। Then ଏଇଟା ମୋର ଏତିକି ରହିଲା। ପୁଣି ଆକୁ ସଲ୍ଭ କରିବା ଆମେ। କଷ୍ଟ ପ୍ରାଇସ୍ ଏଠି ରହିଲା ମୋର କେତେ ନା 100। ଏପଟେ ଯେତେବେଳେ ଆମର 1ରେ ମଲ୍ଟିପ୍ଲାଏ କରିବା, ତ ଏଇଟା ମୋର ହେଇଯିବ କେତେ ନା 100 ଇଣ୍ଟୁ 1 ହେଲା 1 ମାଇନସ୍ ଯେତିକି ପରସେଣ୍ଟ ଆମକୁ କ'ଣ ଦିଆହେଇଥିବ ନା ଆମର ଲସ୍ ଦିଆହେଇଥିବ, ଇକ୍ୱାଲ୍ ଟୁ କେତେ ନା ଏଇଟା। ଦେନ୍ ନେକ୍ସଟ ଆମେ କ'ଣ କରିବା ନା ରାଇଟ୍ ସାଇଡ୍, ସରି, ଲେଫ୍ଟ ସାଇଡ୍ରେ ଯାହା ଯାହା ଅଛି ଆମେ ତାକୁ ରାଇଟ୍ ସାଇଡ୍କୁ ନେଇଯିବା। ତ ଏପଟେ ରହିଲା ମୋର କ'ଣ ନା ସେଲିଂ ପ୍ରାଇସ୍। ଦେନ୍ ଏପଟେ ଅଛି ମୋର ଡିଭାଇଡ୍ ହେଇକି, ତ ଏପଟକୁ ଗଲେ ମୋର ସେଇଟା ହେଇଯିବ କ'ଣ ନା ମଲ୍ଟିପ୍ଲାଏ ଆଣ୍ଡ ଏଇଟା ହେଇଯିବ କ'ଣ ନା ମୋର 100 ମାଇନସ୍ ଯେତିକି ପରସେଣ୍ଟ ଆମର କ'ଣ ହେଇଛି ନା ଲସ୍ ହେଇଛି। ସୋ ଗାଇଜ୍, ଯଦି ଆମକୁ କଷ୍ଟ ପ୍ରାଇସ୍ ପଚରାଯାଇଛି ଆଉ ଆମକୁ ଗିଭିନ୍ ଅଛି କ'ଣ ନା କେତେ ଟଙ୍କାରେ ଆମେ ସେ ଜିନିଷଟାକୁ ସେଲ୍ କରିଛେ ବା ବିକ୍ରି କରିଛେ ଆଉ କେତେ ପରସେଣ୍ଟ ଲସ୍ରେ ତାକୁ ବିକ୍ରି କରିଛେ, ତାହେଲେ ଆମର କଷ୍ଟ ପ୍ରାଇସ୍ କେତେ? ତ ତା ପାଇଁ ଫର୍ମୁଲା ହେଲା କ'ଣ? ଆମେ ଏଇଟା ହେଲା ଫର୍ମୁଲା ତା ପାଇଁ କ'ଣ ନା selling price multiplied by 100 divided by 100 minus loss percentage. So ଏବେ ଏଠି ଦେଖିବା ଆମର କେତେ ଟଙ୍କାରେ ଆମେ ତାକୁ କିଣିଥିଲେ। ତ ଏଠି ଆମକୁ ସେଲିଂ ପ୍ରାଇସ୍ କେତେ ଅଛି ଗିଭିନ୍ ନା ₹80 into 100 divided by 100 minus କେତେ ନା କେତେ ପରସେଣ୍ଟ ଅଛି ନା ଏଠି 20%। ତ ଆମେ ଏଠି 20 ଲେଖିଦେବା। ଦେନ୍ ନେକ୍ସଟ ଯଦି ୟାକୁ ଆମେ ଦେଖିବା, ତ ନେକ୍ସଟ ଆମର କ'ଣ ରହୁଛି? ଏଇଟା 100 divided by 80 and 80କୁ ଏଠି କ୍ୟାନସଲ୍ ହେଇଗଲା ଆଉ ଆମ ପାଖରେ ରହିଲା କେତେ ନା 100। ତାମାନେ ଆମେ ୟାକୁ କ'ଣ କରିଛେ? ତାମାନେ ଆମେ ୟାକୁ କ'ଣ କରିଛେ ନା 100 ରୁପିଜ୍ରେ କ'ଣ କରିଛେ ନା ୟାକୁ କିଣିଛେ। 100 ରୁପିଜ୍ଟା ହେଉଛି କ'ଣ ନା ତାର କ୍ରୟ ମୂଲ୍ୟ। ଆଉ 100 ରୁପିଜ୍ଟା କ୍ରୟ ମୂଲ୍ୟ, 100ର 20% କେତେ ନା 20। ତାମାନେ ତାକୁ ବିକ୍ରି କରିଛେ କେତେ ନା 20 ରୁପିସ୍ ମାଇନସ୍ରେ ବିକ୍ରି କରିଛେ, ଲସ୍ରେ ବିକ୍ରି କରିଛେ। ତାହେଲେ ଆମର ରହିଲା ଏଇଟା କେତେ ନା ସେଲିଂ ପ୍ରାଇସ୍ଟା ଆମର ହେଉଛି ₹80। ସୋ ଗାଇସ୍, ଆମମାନେ ଏବେ ପ୍ରଫିଟ୍ ଆଣ୍ଡ ଲସ୍ ରିଲେଟେଡ୍ ଯାହା ଯାହା ସବୁ ଫର୍ମୁଲା ଅଛି, ସେଗୁଡ଼ା ସବୁ ଆମେ ଡିସ୍କସ୍ କରିଦେଲେ। ମୁଁ ତାକୁ ବୋର୍ଡ଼ରେ ଲେଖିଦେବି। ଏବେ ଯାହା ଯାହା ସବୁ ଡିସ୍କସ୍ କରିଛେ, ତମେମାନେ ତାକୁ ନୋଟ୍ ଡାଉନ୍ କରିପାରିବ ଆଣ୍ଡ ତାକୁ ପ୍ରାକ୍ଟିସ୍ ମଧ୍ୟ କରିପାରିବ। ସୋ ଗାଇସ୍, ଯଦି ଆମକୁ cost price and selling price given ଅଛି, ତାହେଲେ ପ୍ରଫିଟ୍ ବାହାର କରିବାର ଫର୍ମୁଲା ହେଲା କ'ଣ ନା ଆମେ କ'ଣ କରିବା ନା ସିମ୍ପଲି ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍ଟାକୁ ମାଇନସ୍ କରିଦେବା। ଆଉ ଲସ୍ ବାହାର କରିବା କେମିତି ନା ଆମେ କଷ୍ଟ ପ୍ରାଇସ୍ରୁ ସେଲିଂ ପ୍ରାଇସ୍ଟାକୁ ମାଇନସ୍ କରିଦେବା। ସେମିତି ଯଦି ଆମକୁ କଷ୍ଟ ପ୍ରାଇସ୍ ଗିଭିନ୍ ଅଛି ଆଉ କେତେ ଟଙ୍କା ପ୍ରଫିଟ୍ ରଖିକି ଆମେ ବିକ୍ରି କରିଛେ, ସେଇଟା ଆମକୁ ଜଣାଅଛି, ତ ଆମେ କ'ଣ କରିବା ନା ସେଇଟାକୁ କେମିତି ବାହାର କରିବା? ମାନେ ସେଲିଂ ପ୍ରାଇସ୍ଟା କେତେ ଟଙ୍କାରେ ଆମେ ବିକ୍ରି କଲେ ବାହାର କରିବା କେମିତି ନା କଷ୍ଟ ପ୍ରାଇସ୍ରେ ସିମ୍ପଲି କ'ଣ କରିବା ନା ପ୍ରଫିଟ୍ଟାକୁ ଆଡ଼୍ କରିଦେବା। ଆଉ ଯଦି ଆମକୁ କଷ୍ଟ ପ୍ରାଇସ୍ ଗିଭିନ୍ ଅଛି ଆଉ କେତେ ଟଙ୍କାର ଲସ୍ ଆମକୁ ଗିଭିନ୍ ଅଛି, ତାହେଲେ ଆମେ ସେଠି କ'ଣ କରିବା ନା ସେଲିଂ ପ୍ରାଇସ୍ଟା କେମିତି ବାହାର କରିବା ନା ଲସ୍ରେ ବିକ୍ରି କରିଛେ, ମାନେ କଷ୍ଟ ପ୍ରାଇସ୍ରୁ ଆମେ କମ୍ ନେଇକି ବିକ୍ରି କରିଛେ, ତ ସିମ୍ପଲି ଆମେ କ'ଣ କରିବା ନା କଷ୍ଟ ପ୍ରାଇସ୍ରୁ ଆମେ କ'ଣ କରିବା ନା ଯେତିକି ଟଙ୍କାର ଆମର ଯେତିକି ଆମାଉଣ୍ଟର ଲସ୍ ହେଇଛି, ସେଟାକୁ ଆମେ ମାଇନସ୍ କରିଦେବା। ଦେନ୍ ନେକ୍ସଟ ହେଲା କ'ଣ ନା ଯଦି ଆମକୁ ସେଲିଂ ପ୍ରାଇସ୍ ଗିଭିନ୍ ଅଛି, କେତେ ଟଙ୍କାରେ ଆମେ ବିକ୍ରି କରିଛେ ଗିଭିନ୍ ଅଛି ଆଉ କେତେ ଟଙ୍କା ପ୍ରଫିଟ୍ରେ ଆମେ ବିକ୍ରି କଲେ ସେଇଟା ବି ଆମକୁ ଗିଭିନ୍ ଅଛି, ତାହେଲେ ଆମେ କଷ୍ଟ ପ୍ରାଇସ୍ଟା କେମିତି ବାହାର କରିବା? କେତେ ଟଙ୍କାରେ ଆମେ କିଣିଥିଲେ? ଆମେ ସିମ୍ପଲି କ'ଣ କରିବା ନା ସେଲିଂ ପ୍ରାଇସ୍ରୁ ପ୍ରଫିଟ୍ଟାକୁ ଡିଡକ୍ଟ କରିଦେବା। ତାପରେ ସେମିତି ଯଦି ଆମକୁ ସେଲିଂ ପ୍ରାଇସ୍ ଗିଭିନ୍ ଅଛି ଆଉ କେତେ ଟଙ୍କା ଲସ୍ରେ ଆମେ ସେଟାକୁ ବିକ୍ରି କରିଛେ, ସେଇଟା ବି ଆମକୁ ଗିଭିନ୍ ଅଛି, ତାହେଲେ ଆମେ କଷ୍ଟ ପ୍ରାଇସ୍ କେତେ ଟଙ୍କାରେ କିଣିଥିଲେ ସେଟାକୁ କେମିତି ବାହାର କରିବା ନା ସେଲିଂ ପ୍ରାଇସ୍ରେ ଆମେ କ'ଣ କରିବା ନା ଲସ୍ର ଆମାଉଣ୍ଟଟାକୁ ଆଡ଼୍ କରିଦେବା। ସେମିତି ଆମକୁ ଯଦି କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ଗିଭିନ୍ ଅଛି, କେତେ ପରସେଣ୍ଟ ଆମର ପ୍ରଫିଟ୍ ହେଲା ସେଇଟା ଜାଣିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା profit divided by cost price into 100 କରିବାକୁ ପଡ଼ିବ। ଆଉ ଆମେ ଜାଣିଛେ ପ୍ରଫିଟ୍ର ଆମାଉଣ୍ଟଟା କେତେ ବାହାରିବ, କେମିତି ବାହାରିବ ନା ଯଦି ଆମେ କ'ଣ କରିବା ନା ସେଲିଂ ପ୍ରାଇସ୍ରୁ ଆମେ କଷ୍ଟ ପ୍ରାଇସ୍ଟାକୁ ମାଇନସ୍ କରିଦେବା, ତାହେଲେ ଏ ଆମାଉଣ୍ଟ ଆମର ପ୍ରଫିଟ୍ ପଳେଇ ଆସିବ। ଦେନ୍ ଏଇଟା ରହିଲା ଆମର କଷ୍ଟ ପ୍ରାଇସ୍ ଇଣ୍ଟୁ 100। ସେମିତି ଯଦି ଗିଭିନ୍ ଥିବ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ଆଉ ଆମକୁ ପଚାରିଥିବ କେତେ ନା କେତେ ପରସେଣ୍ଟ ତମର ଲସ୍ ହେଲା, ତ ସେଇଠି ଆମେ କ'ଣ କରିବା ନା ଲସ୍ ଯେତିକି ଟଙ୍କାର ଆମର ଲସ୍ ହେଇଛି ଡିଭାଇଡେଡ଼ ବାଇ କେତେ ନା cost price into 100। ଆଉ ଲସ୍ କେତେ ଟଙ୍କାର ହେଇଛି ସେଇଟା ଜାଣିବା ପାଇଁ ଆମେ କ'ଣ କରିବା ନା କଷ୍ଟ ପ୍ରାଇସ୍ରୁ ଆମେ କ'ଣ କରିବା ନା ସେଲିଂ ପ୍ରାଇସ୍ଟାକୁ ମାଇନସ୍ କରିବା। ସେମିତି ଏକ୍ଜାକ୍ଟଲି ଯଦି ଆମକୁ କଷ୍ଟ ପ୍ରାଇସ୍ ଗିଭିନ୍ ଅଛି, ମାନେ କେତେ ଟଙ୍କାରେ ଆମେ କିଣିଛେ ଆଉ ବିକ୍ରି କଲାବେଳେ କେତେ ପରସେଣ୍ଟ ପ୍ରଫିଟ୍ ରଖିକି ବିକ୍ରି କରୁଛେ, ଯଦି ସେଇଟା ଆମକୁ ଜଣାଅଛି, ତ ତା ପାଇଁ ଫର୍ମୁଲା ହେଲା କ'ଣ ନା ସେଲିଂ ପ୍ରାଇସ୍ କେମିତି ବାହାର କରିବା ନା କଷ୍ଟ ପ୍ରାଇସ୍ରେ ଆମେ କ'ଣ କରିବା, ମଲ୍ଟିପ୍ଲାଏ କରିବା କେତେ ନା 1 ପ୍ଲସ୍ ଯେତିକି ପରସେଣ୍ଟ ଦିଆଯାଇଥିବ ସେଇଟା ଡିଭାଇଡେଡ଼ ବାଇ 100। ତ ଏଇଟାକୁ ଯଦି ଆମେ ଏମିତି ସଲ୍ଭ କରିବା, ତ ଆମର ସେଇଟା କେତେ ହେଇଯିବ ନା cost price multiplied by 100 plus ପ୍ରଫିଟ୍ର ଯେତିକି ପରସେଣ୍ଟେଜ ଆମକୁ ଗିଭିନ୍ ଥିବ ଡିଭାଇଡେଡ଼ ବାଇ 100। ସେମିତି ଯଦି ଆମକୁ କ'ଣ କରାହେଇଛି ନା କଷ୍ଟ ପ୍ରାଇସ୍ ଗିଭିନ୍ ଅଛି, କେତେ ପରସେଣ୍ଟର ଲସ୍ ହେଇଛି ସେଇଟା ବି ଗିଭିନ୍ ଅଛି, ଆମକୁ ଦିଆଯାଇଛି, ଲସ୍ ରଖିକି ଆମେ ବିକ୍ରି କରୁଛେ, ତ ତାର କେତେ ଟଙ୍କାରେ ଆମେ ବିକ୍ରି କରୁଛେ ସେଇଟା ବାହାର କରିବା ପାଇଁ ଆମେ କ'ଣ କରିବା ନା cost price into 1 minus ଯେତିକି ପରସେଣ୍ଟର ଲସ୍ ହେଇଛି ଆମେ କ'ଣ କରିବା ନା ତାକୁ 100ରେ ଡିଭାଇଡ଼ କରିବା, ଯେଉଁଟାକି କିଛି ଏଇଭଳିଆ ଆମର ରହିବ। ଯଦି ଆମକୁ ସେଲିଂ ପ୍ରାଇସ୍ ଗିଭିନ୍ ଅଛି, ଆମେ କେତେ ଟଙ୍କାରେ ବିକ୍ରି କରିଛେ ଆଉ କେତେ ପରସେଣ୍ଟ ପ୍ରଫିଟ୍ ରଖିକି ଆମେ ବିକ୍ରି କରିଛେ, ତାହେଲେ ଆମର କଷ୍ଟ ପ୍ରାଇସ୍ ବାହାର କରିବ କେମିତି ନା ଆମର ସେଲିଂ ପ୍ରାଇସ୍ରେ ଆମେ କ'ଣ କରିବା ନା 100 ମଲ୍ଟିପ୍ଲାଏ କରିବା ଆଣ୍ଡ ଡିଭାଇଡ଼ କରିବା କେତେ 100 ପ୍ଲସ୍ ଯେତିକି ଆମେ ପରସେଣ୍ଟ ରଖିକି ବିକ୍ରି କରିଛେ, ଯେତିକି ପରସେଣ୍ଟ ପ୍ରଫିଟ୍ ରଖିକି। ଦେନ୍ ଯଦି ଆମକୁ ସେଲିଂ ପ୍ରାଇସ୍ ଆଣ୍ଡ ଲସ୍ଟା ଆମକୁ ଗିଭିନ୍ ଅଛି, ତ ଆମେ କଷ୍ଟ ପ୍ରାଇସ୍ କେମିତି ବାହାର କରିବା ନା ସେଲିଂ ପ୍ରାଇସ୍ରେ 100 ମଲ୍ଟିପ୍ଲାଏ କରିବା ଆଣ୍ଡ 100ରୁ ଯେତିକି ପରସେଣ୍ଟ ଆମେ ଲସ୍ କରିଛେ, ଆମେ ସେଇ ଜିନିଷଟାକୁ ଆମେ ରଖିବା। ତ ଏଇସବୁ ଥିଲା କ'ଣ ଫର୍ମୁଲା ଗୁଡ଼ା। I Hope କି ସବୁ ଯାକ ଫର୍ମୁଲା ସମସ୍ତଙ୍କର କ୍ଲିଅର୍ ହେଇଯାଇଥିବ। ଯାହା ବି ସବୁ ଫର୍ମୁଲା ଅଛି, ଆମେ ଗୋଟେ କ୍ଲାସ୍ରେ ସବୁ ଜିନିଷଟା ଡିସ୍କସ୍ କରିସାରିଛି। ସୋ I Hope କି ସମସ୍ତଙ୍କର ଯାହା କିଛି ବି ଡାଉଟ୍ ଥିବ, ସବୁ ଜିନିଷ ଏପର୍ଯ୍ୟନ୍ତ କ୍ଲିଅର୍ ହେଇସାରିଥିବ। ଆଉ ପୁଣି ଆଉ ଗୋଟେ କ୍ଲାସ୍ରେ ଆମେ କ'ଣ କରିବା ନା, ଯେତେ ସାରା ଏଇ ପ୍ରଫିଟ୍ ଲସ୍ ରିଲେଟେଡ଼୍ ଯାହା ଯାହା ସବୁ ଆମର କୋଶ୍ଚିନ୍ ସବୁ ଅଛି, କେଉଁ ଏକ୍ଜାମ୍ରେ ଆସିଥିଲା କ'ଣ, ସେ ଜିନିଷଗୁଡ଼ା ସବୁ ଆମେ ପ୍ରାକ୍ଟିସ୍ କରିବା। ସୋ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଗୋଟେ ଭିଡ଼ିଓରେ ଦେଖା ହେବ, ପୁଣି କିଛି ନ୍ୟୁ ଜିନିଷ ଲର୍ନ କରିବା। So till then, bye.